ନମସ୍କାର, ଜୟ ଶ୍ରୀକୃଷ୍ଣ। ମୁଁ ପ୍ରିୟଙ୍କା ଆପଣମାନଙ୍କୁ ମୋ ଚ୍ୟାନେଲ୍ ତରଫରୁ ସ୍ୱାଗତ ଜଣାଉଛି। ଆମର ଆଜି ଉଦ୍ଦେଶ୍ୟ ହେଉଛି କ'ଣ ନା, ବୃହସ୍ପତିଙ୍କର ଯେଉଁ ଚଳନ ହେଉଛି ମେ 1 ତାରିଖରୁ 2024ରେ, ତ ଏଇ ବୃହସ୍ପତି କ'ଣ କ'ଣ ନେଇ ଆସିଛନ୍ତି 12 ରାଶିରେ, ମେଷରୁ ମୀନ ରାଶି ପର୍ଯ୍ୟନ୍ତ। ତ ପ୍ରଥମେ ଦେଖିବା ଯେ ବୃହସ୍ପତି କେବେ ପ୍ରବେଶ କରୁଛନ୍ତି ମେଷକୁ ଛାଡ଼ି ବୃଷ ରାଶିକୁ। 1/5/2024ରେ ମେଷ ରାଶିକୁ ତ୍ୟାଗ କରି କୃତିକା ନକ୍ଷତ୍ର ବୃଷ ରାଶିକୁ ପ୍ରବେଶ କରୁଛନ୍ତି ଦିନ 3ଟା 39 ମିନିଟରେ। ରହିବେ କେବେ ଯାଏ ନା 14/5/2025 ପର୍ଯ୍ୟନ୍ତ ସିଏ ବୃଷ ରାଶିରେ ହିଁ ରହିବେ। ତେଣୁ ୟାର ପ୍ରଭାବ ଏଇ ମେ 14 2025 ପର୍ଯ୍ୟନ୍ତ ଯାହା ପାଇଁ ଯାହା ବି କୁହାଯିବ, ତା'ର ପ୍ରଭାବଟା ରହିବ। ବାକି ନୁହଁ ଯେ କାହାର ଖରାପ ରହୁଛି। ବୃହସ୍ପତି ଭଲ ହିଁ କରନ୍ତି, ଯେହେତୁ ସିଏ ଗୋଟେ ଶୁଭ ଘର, ଶୁଭ ଗ୍ରହ, ଦେବତାମାନଙ୍କର ଗୁରୁ। ସେ ନିହାତି କିଛି ଭଲ କରାନ୍ତି। ତାଙ୍କର ଶୁଭ ଦୃଷ୍ଟି ଯେଉଁ ଯେଉଁ କ୍ଷେତ୍ରରେ ପଡ଼ିବ, ଯେମିତିକି ପଞ୍ଚମ, ସପ୍ତମ, ନବମ ଦୃଷ୍ଟି ଯେଉଁ ଭାବକୁ ରହିବ, ସେଇ ଭାବର ସେ ଇନକ୍ରିଜ୍ କରାନ୍ତି, ଉନ୍ନତି କରାନ୍ତି। ତେଣୁ ବୃହସ୍ପତି କାହା ପାଇଁ କ'ଣ କିଛି କିଛି ଭଲ ମଧ୍ୟ କରେଇ ଯିବେ। ଏମିତି ନାହିଁ ଯେ ସବୁ ରାଶିମାନେ ଡରିଯିବେ, ଆମର ବୃହସ୍ପତି ଖରାପ। ନାହିଁ, ସେମିତି କିଛି ନାହିଁ। ବିଶେଷ କିଛି କିଛି ମାତ୍ରାରେ କାହାର ଭଲ, କାହାର ବହୁତ ଭଲ କରିବେ। ଆମେ ବୃହସ୍ପତିଙ୍କୁ ଗୋଚରକୁ ଦେଖିଲେ କାହାର ଦଶା ଖରାପ ପଡ଼ିଛି, ଯଦି ବୃହସ୍ପତି ଗୋଚରରେ ଯଦି ଶୁଭ ପଡ଼ୁଛନ୍ତି, ତାହେଲେ ସେଠି ସାମାନ୍ୟ ବା ମଧ୍ୟମ ଫଳ ଦେଇଦେବେ, କାହିଁକିନା ସେଠି ବଞ୍ଚେଇ ନେବେ। ଯଦି ବହୁତ କିଛି ଖରାପ ହେଉଛି, ଆମେ ଖରାପ ସମୟ ଚାଲିଛି, କିଛି ଖରାପ କରିପାରୁନୁ, ହଁ, ବୃହସ୍ପତି ଭଲରେ ପଡ଼ୁଛନ୍ତି, ଆମେ କିଛି ଶୁଭ କାମ ଭିତରେ କରିପାରିବା। ବୃହସ୍ପତି ଯେତେବେଳେ ପ୍ରବେଶ କରୁଛନ୍ତି, ସିଏ 3 ତାରିଖଠୁ ଅସ୍ତ ହୋଇଯିବେ, କାରଣ ସୂର୍ଯ୍ୟଙ୍କର ଏମିତିରେ ସୂର୍ଯ୍ୟ ପ୍ରବେଶ କରିବେ ବୃଷ ସଂକ୍ରାନ୍ତି ବୃଷ ରାଶିକୁ, କିନ୍ତୁ ତାର 10 ଡିଗ୍ରୀ ମଧ୍ୟରେ ଯେତେବେଳେ ବୃହସ୍ପତି ରହିବେ, ତାକୁ ବୃହସ୍ପତିଙ୍କୁ ଅସ୍ତ କରିନେବ। ଶୁକ୍ର ବି ସେମିତି ଅସ୍ତ ରହିବେ। ତେଣୁ ମାଙ୍ଗଳିକ କାର୍ଯ୍ୟ, ଯେଉଁ ବିବାହ କାର୍ଯ୍ୟ ରହୁଛି, ଏ ସମୟରେ କରାଯିବ ନାହିଁ। ଏ ସମୟରେ କରାଯିବ ନାହିଁ ମାନେ 3/5/24ରୁ 2/6/24 ପର୍ଯ୍ୟନ୍ତ ବୃହସ୍ପତି ଅସ୍ତ ଥିବା ହେତୁ କୌଣସି ପ୍ରକାରର ମାଙ୍ଗଳିକ କାର୍ଯ୍ୟ କରାଯିବ ନାହିଁ। ତେଣୁ ବୃହସ୍ପତି ଯେଉଁ ଗୋଚରରେ କାହା କାହା ପାଇଁ ଭଲ ରହିବେ? ବୃହସ୍ପତି ଯେହେତୁ ଗୋଟେ ବଡ଼ ଗ୍ରହ ଆମେ ଜାଣିଛେ, ତେଣୁ ଗୋଟେ ରାଶିକୁ ଆଉ ଗୋଟେ ରାଶିକୁ ଯେତେବେଳେ ପ୍ରବେଶ କରୁଛନ୍ତି, କିଛି ପରିବର୍ତ୍ତନ ଆସିପାରେ, ପାଣିପାଗରେ ପରିବର୍ତ୍ତନ ସଡ଼ନ୍ ଆସିପାରେ, କିଛି କ୍ଷତି ହୋଇପାରେ, ରୋଡ଼ ଆକ୍ସିଡେଣ୍ଟ ବଗେରା। ଯେହେତୁ ଶତ୍ରୁ ଗ୍ରହକୁ ଯାଉଛନ୍ତି, ରୋଡ଼ ଆକ୍ସିଡେଣ୍ଟ ହେଇପାରେ, ରାଜନୈତିକ କ୍ଷେତ୍ରରେ କିଛି ଅସୁବିଧା, କିଛି ଅନ୍ୟ କ୍ଷେତ୍ରରେ ବିଜନେସରେ କିଛି ପରିବର୍ତ୍ତନ। ତେଣୁ ବୃହସ୍ପତି କାଳପୁରୁଷ କୁଣ୍ଡଳୀର ବୃଷ ରାଶିକୁ ରହିବେ, ଯେଉଁଟାକି ତାଙ୍କର ଦୃଷ୍ଟି ରହିବ ପଞ୍ଚମ କ୍ଷେତ୍ରକୁ। ପଞ୍ଚମ ହେଉଛି ଆମର ଶିକ୍ଷା କ୍ଷେତ୍ର। ଶିକ୍ଷା କ୍ଷେତ୍ରରେ ପରିବର୍ତ୍ତନ ଆସିପାରେ। ଶିକ୍ଷା କ୍ଷେତ୍ରରେ ଭଲ ପରିବର୍ତ୍ତନ ଆସେ, ପିଲାମାନେ ଭଲ ରେଜଲ୍ଟ କରିପାରନ୍ତି, ପିଲାମାନଙ୍କର ସବୁ ନୂଆ ନୂଆ ବିଦ୍ୟାଳୟ ବା କିଛି ନୂଆ ନୂଆ ଇନଷ୍ଟିଚ୍ୟୁଟ୍ ବଗେରା ସବୁ ଖୋଲିପାରେ, ମନ୍ଦିର ବହୁତ ନିର୍ମାଣ ହେଇପାରେ, ଲୋକମାନେ ବହୁତ ଈଶ୍ୱରଙ୍କର ଉପାସନା କରିବେ, ଲୋକମାନେ ଈଶ୍ୱରଙ୍କୁ ମାନିବେ। ତାପରେ ସପ୍ତମ ସ୍ଥାନକୁ ରହୁଛି ବୃହସ୍ପତିଙ୍କର ଦୃଷ୍ଟି। ସପ୍ତମ ସ୍ଥାନ ଆମର ପାର୍ଟନରସିପ୍ର, ବିଜନେସ୍ର, ବାହାର ଲୋକଙ୍କ ସହିତ କନେକ୍ସନ୍ ହେଇ କିଛି ବିଦେଶରୁ କିଛି ଭାରତର କିଛି ବିଜନେସ୍ର କିଛି ବୃଦ୍ଧି ହୋଇପାରେ, ଭଲ ବିକାଶ ହେଇପାରେ। ନବମ ସ୍ଥାନକୁ ରହୁଛି, ବହୁତ ଯାତ୍ରା ରହିବ। ଏ ସମୟରେ ଲୋକମାନେ ବହୁତ ଯାତ୍ରା କରିପାରନ୍ତି, ବ୍ୟବସାୟ କ୍ଷେତ୍ର ବାଣିଜ୍ୟରେ ବହୁତ ଭଲ ହେଇପାରେ। ତେଣୁ ଏବେ ଦେଖିବା ଆମେ ରାଶିର ଉପରେ ପ୍ରଭାବ ପଡ଼ୁଛି। ଯେମିତି ବୃଷ ରାଶିକୁ ବୃହସ୍ପତି ପ୍ରବେଶ କରିଗଲେ, ଅନ୍ୟାନ୍ୟ ଦିଗରେ ଦେଖିବାକୁ ପଡ଼ିବ ଯେ କାହା ପାଇଁ କ'ଣ ଅଛି। ଫାର୍ଷ୍ଟ ମୁଁ କହିବି, ଆପଣ ଆପଣଙ୍କର ଦଶାକୁ ଦେଖନ୍ତୁ, ଆପଣଙ୍କ ଦଶା କ'ଣ ଚାଲିଛି। ମୁଁ ଏଠି ରାଶିକୁ ନେଇକି ବୃହସ୍ପତିଙ୍କ ଚଳନ କହୁଛି। ଆମେ କିଏ କିଏ ଲଗ୍ନକୁ ଦେଖି ମଧ୍ୟ କହିପାରିବେ। ଯଦି ଆପଣଙ୍କର ଲଗ୍ନରେ ବୃହସ୍ପତି ଚଳନ ଭଲ ଅଛନ୍ତି, ରାଶିକୁ ନେଇ ବୃହସ୍ପତି ଚଳନ ଭଲ ରହୁଛନ୍ତି, ତାହେଲେ ଆପଣଙ୍କୁ ନିହାତି ଭାବରେ 90 ଟୁ 100% ଶୁଭ ଫଳ ଦେବ। ଯଦି ଦଶାରେ ଭଲ ଚାଲିଛି, ଗୋଚର କିଛି ଭଲ ନାହିଁ, ତାହେଲେ ଆପଣଙ୍କୁ ଏଠି 50-50% ମଧ୍ୟ ଫଳ ରେଜଲ୍ଟ ଦେବ। ଯଦି ଉଭୟ ଖରାପ ଅଛି, ଦଶା ଖରାପ ରହିଛି, ଗୋଚର ଖରାପ ରହିଛି, ତେଣୁ ଆପଣଙ୍କୁ ବହୁତ ଭଲ ଭାବରେ ଉପାୟ କରିବାକୁ ପଡ଼ିବ। ଆପଣଙ୍କର କିଛି କାମ ଅଟକି ରହିପାରେ, କିଛି ଅଶୁଭ ଫଳ ଦେଇପାରେ। ତେଣୁ ଆପଣଙ୍କୁ ଭାବିଚିନ୍ତି ବର୍ଷକୁ ଉପାୟ କରି ଆପଣଙ୍କୁ ଯିବାକୁ ପଡ଼ିବ। ତାପରେ ଆମେ ଦେଖିବା ଯେ ବୃହସ୍ପତିଙ୍କର ଗୋଚର ରାଶିଠାରୁ କାହା କାହା ରାଶି କ'ଣ ରହୁଛି। ମେଷ ରାଶିର ଦ୍ୱିତୀୟ ବୃହସ୍ପତି, ବୃଷ ରାଶିର ଲଗ୍ନ ଜନ୍ମ ବୃହସ୍ପତି ଚାଲିବେ, ମିଥୁନର ଦ୍ୱାଦଶ ବୃହସ୍ପତି, କର୍କଟର ଏକାଦଶ, ସିଂହର ଦଶମ, କନ୍ୟାର ନବମ ବୃହସ୍ପତି, ତୁଳାର ଅଷ୍ଟମ ବୃହସ୍ପତି, ବିଛାର ସପ୍ତମ ବୃହସ୍ପତି, ଧନୁର ଷଷ୍ଠ ବୃହସ୍ପତି, ତାପରେ ମକରର ପଞ୍ଚମ ବୃହସ୍ପତି, କୁମ୍ଭର ଚତୁର୍ଥ ବୃହସ୍ପତି, ମୀନର ତୃତୀୟ ବୃହସ୍ପତି ରାଶିଠାରୁ ବୃହସ୍ପତି ଗୋଚର କରୁଛନ୍ତି। ତାପରେ ଯଦି ଆମେ ଦେଖିବା ଯେ ଏଇ ଯେଉଁ ବୃହସ୍ପତିଙ୍କର ଚଳନ ହେଲା, ଏ ଚଳନରେ ଆମେ ଜାଣିଛେ ଯେ ଯେତେବେଳେ ବୃହସ୍ପତି ବା ଚନ୍ଦ୍ରଙ୍କର କାହାର ସେଦିନ ଚନ୍ଦ୍ର ଶୁଦ୍ଧି ରହୁଛି, କାହିଁକିନା ଯେଉଁମାନଙ୍କର ଚନ୍ଦ୍ର ବୃହସ୍ପତି ଉଭୟ ଶୁଦ୍ଧି ରହୁଛନ୍ତି, ତ ତାଙ୍କ ଲାଗି ଯଦି କହିବା କନ୍ୟା, ମେଷ, ମକରଙ୍କର ଅତ୍ୟନ୍ତ ଶୁଭ ଫଳ ମିଳିବ। ଯଦି କିଛି କାମ ୟାଙ୍କର ସବୁ ଅଟକି ଯାଇଥିଲା, ମକର ରାଶି ତ ବହୁତ ହିଁ କଷ୍ଟ, ଦୀର୍ଘ 4-5 ବର୍ଷ ହେଲାଣି କଷ୍ଟ ପାଉଛନ୍ତି, କିନ୍ତୁ ଏ ବର୍ଷ ଆପଣଙ୍କର ବହୁତ କିଛି ଭଲ ହେବାର ଅଛି। ଯଦି ଦଶା ଭଲ ରହିଛି ତ ଆହୁରି ବହୁତ ଭଲ ରହିବ। କନ୍ୟା ରାଶି ବି ଆପଣଙ୍କର ବହୁତ ଭଲ ଅଛି, ମେଷ ରାଶି ବି, ମେଷ, କନ୍ୟା ଆଉ ମକର ଅତ୍ୟନ୍ତ ଶୁଭ ଫଳ। ତାପରେ ଯଦି ଦେଖିବା ଆମେ ତା ପର ପଛକୁ ଯଦି ଆମେ ଆସିବା, ତ ବେଶୀ କରିକି ଯେଉଁମାନଙ୍କର ଦ୍ୱିତୀୟ ବୃହସ୍ପତି, ଯେମିତିକି ବୃହସ୍ପତି ଦ୍ୱିତୀୟ, ପଞ୍ଚମ, ସପ୍ତମ, ନବମ, ଏକାଦଶରେ ଶୁଭ ଫଳ ଦିଅନ୍ତି। ବେଶୀ କରି ପଞ୍ଚମ, ସପ୍ତମ, ନବମ ଭାବର ବୃହସ୍ପତି ବହୁତ ଭଲ ଦିଅନ୍ତି। ଦ୍ୱିତୀୟ ଭାବ ଧନ ଧାନ୍ୟ ସମ୍ପତ୍ତି ଲାଭ, ନବମ ପଞ୍ଚମ ଆମେ ଧନ ପୁତ୍ର ଲାଭ, ସପ୍ତମର ଲକ୍ଷ୍ମୀ ପ୍ରାପ୍ତ ହୁଅନ୍ତି, ଏକାଦଶରେ ସର୍ବ ଶୁଭ ଶୁଭ ଫଳ ଦିଅନ୍ତି, ଯେମିତିକି ଇନକମ୍ ଭଲ ବଢ଼ାନ୍ତି, ଆୟ ବଢ଼େଇଥାନ୍ତି। ତ ଦେଖିବା ଆମେ ଯଦି ପ୍ରଥମେ ଦେଖିବା ଆମେ ମେଷ ରାଶିକୁ ଦେଖିବା। ମେଷ ରାଶିର କ'ଣ ରହୁଛି ବୃହସ୍ପତିଙ୍କର ପ୍ରଭାବ ଆପଣଙ୍କ ରାଶି ଉପରେ, ଆପଣ କ'ଣ କରିବେ କ'ଣ ନ କରିବେ, ଏ ସମୟରେ ଆପଣଙ୍କର କ'ଣ ରହୁଛି। ପ୍ରଥମେ ଦେଖିବା ଯଦି ଆମେ ମେଷ ରାଶିକୁ। ମେଷ ରାଶି ଆପଣଙ୍କର ଦ୍ୱିତୀୟ ଭାବରେ ବୃହସ୍ପତି ଗୋଚର କରୁଛନ୍ତି। ଆପଣଙ୍କର ଦଶା ଡିପେଣ୍ଡ କରୁଛି ଆପଣଙ୍କର କି ଦଶା ଦେଇ ଆପଣ ଗତି କରୁଛନ୍ତି, ଆପଣଙ୍କର ଲଗ୍ନ କ'ଣ। ତ ମେଷ ରାଶି ବା ମେଷ ଲଗ୍ନ ଉଭୟ ଦୁଇ ଜଣ ଯାକ ଶୁଣିପାରିବେ। ମେଷ ରାଶି ଆପଣଙ୍କର ଏ ସମୟରେ ଦ୍ୱିତୀୟ ଭାବରେ ବୃହସ୍ପତି ଗୋଚର କରୁଛନ୍ତି, ତେଣୁ ଆପଣଙ୍କ ପାଇଁ ବହୁତ ଭଲ। ଧନ ସମ୍ପତ୍ତି ଇତ୍ୟାଦି ଆପଣଙ୍କର ବଢ଼ିପାରେ, କିଛି ପୈତୃକ ସମ୍ପତ୍ତି ଲାଭ ହୋଇପାରେ ଆପଣଙ୍କର ବୃହସ୍ପତି ଦ୍ୱିତୀୟ ଭାବରେ, କାହିଁକିନା ଆପଣଙ୍କର ନବମ ଆଉ ଦ୍ୱାଦଶ ଭାବର ଅଧିପତି ହେଉଛନ୍ତି ବୃହସ୍ପତି। ମେଷ ରାଶିର ନବମ ଭାବର ଅଧିପତି ଆଉ ଦ୍ୱାଦଶ ଭାବର ଅଧିପତି। ଦୂରଯାତ୍ରା ତ ନିଶ୍ଚୟ କରିବେ, କିଛି ଖର୍ଚ୍ଚ ମଧ୍ୟ ହେଇପାରେ। ଦୂର ଲଙ୍ଗ୍ ଟ୍ରାଭେଲ୍, ଯେଉଁମାନେ ବାହାରକୁ ଯିବାକୁ ପ୍ଲାନିଂ କରୁଛନ୍ତି କିଛି, ତ ସେମାନେ ଦୂରଯାତ୍ରା କରିପାରନ୍ତି। ଆପଣଙ୍କର ବୃହସ୍ପତିଙ୍କର ଦୃଷ୍ଟି ରହୁଛି ଷଷ୍ଠ, ଅଷ୍ଟମ ଏବଂ ଦଶମ ସ୍ଥାନକୁ। ଶତ୍ରୁ ଆପଣଙ୍କର ଲାଗି ରହିବେ, କିନ୍ତୁ ଶତ୍ରୁ କେହି କିଛି କରିପାରିବେ ନାହିଁ। କିଛି ଲୋନ୍ କରଜ ମଧ୍ୟ ହେଇପାରେ ଏ ସମୟରେ। ଆପଣ ବହୁତ ଯେଉଁମାନେ ଉଚ୍ଚ ଶିକ୍ଷା ପ୍ରାପ୍ତ କରିବାକୁ ଚାହୁଁଛନ୍ତି, ସେମାନେ ଉଚ୍ଚ ଶିକ୍ଷା ଲାଭ କରିପାରନ୍ତି, ରିସର୍ଚ୍ଚ କରିପାରନ୍ତି। ଯେଉଁମାନେ ରିସର୍ଚ୍ଚ କରୁଛନ୍ତି ଏହି ସମୟରେ ସେମାନଙ୍କର କମ୍ପ୍ଲିଟ୍ ହେଇପାରେ, ବହୁତ ବଢ଼ିଆ ପଢ଼ାପଢ଼ି କ୍ଷେତ୍ରରେ ବହୁତ ଆଗକୁ ଯାଇପାରନ୍ତି। ଆଉ ଏଇ ସମୟରେ ବୃହସ୍ପତି ଆପଣଙ୍କର ଦୃଷ୍ଟି ଦେଉଛନ୍ତି ଏମିତି କରି ଦଶମ ସ୍ଥାନକୁ ବି। ଯେଉଁମାନେ ଜବ୍ କରିବାକୁ ଚାହୁଁଥିଲେ, ବହୁତ ଟ୍ରାଏ କରୁଛନ୍ତି, ହେଇପାରୁନାହାନ୍ତି, ଆପଣଙ୍କୁ ନିଶ୍ଚୟ ଏ ସମୟରେ ଆପଣଙ୍କର ଚାକିରି କ୍ଷେତ୍ରରେ ଉନ୍ନତି କରିପାରନ୍ତି ବା ନୂଆ ଚାକିରିରେ ଯୋଗ ଦେଇପାରନ୍ତି, ଇଣ୍ଟରଭ୍ୟୁ ପାସ୍ କରିପାରନ୍ତି। କମ୍ପିଟେଟିଭ୍ ଏକ୍ଜାମ୍ ଦେଉଛନ୍ତି, ବହୁତ ଭଲରେ ପଢ଼ାପଢ଼ି କରନ୍ତୁ, ଆପଣଙ୍କର ଏକ୍ଜାମ୍ ବି ବହୁତ ଭଲ କ୍ଲିଅର୍ ହେଇପାରେ, ବହୁତ ବଢ଼ିଆ ରହୁଛି। ପିତାଙ୍କର ଉନ୍ନତି ମଧ୍ୟ ଆପଣଙ୍କର ଦେଇପାରେ, ବାପାଙ୍କ ପାଇଁ କିଛି ଭଲ ହେଇପାରେ। ମେଷ ରାଶି କହିବାକୁ ଗଲେ ଆପଣଙ୍କର ଏଠି ପାଖାପାଖି 75 to 90% ପାଖାପାଖି ଆପଣଙ୍କର ଭଲ ରେଜଲ୍ଟ ଦେବ। ଆପଣଙ୍କର ଏଇ ସମୟରେ ଆପଣ ବହୁତ ଭଲ ଟ୍ରାଭେଲ୍ କରିବେ, ତୀର୍ଥ ଭ୍ରମଣ କରିବେ, ଈଶ୍ୱରଙ୍କ ନିକଟକୁ ଆପଣ ଯାଇପାରନ୍ତି, ତୀର୍ଥ ଭ୍ରମଣ କରିପାରନ୍ତି, ପୂଜା ପାଠରେ ମନ ଲାଗି ରହିବ। ତାପରେ ଦେଖିବା ଆମେ ବୃଷ ରାଶି। ବୃଷ ରାଶି ଆପଣଙ୍କର ବୃହସ୍ପତି ଅଷ୍ଟମ ଏବଂ ଏକାଦଶ ଭାବର ଅଧିପତି, ଯିଏକି ଆପଣଙ୍କର ଲଗ୍ନରେ ରହୁଛନ୍ତି। ଲଗ୍ନରେ ରହିକି ପଞ୍ଚମ, ସପ୍ତମ, ନବମ ଘରକୁ ଦୃଷ୍ଟି ଦେଉଛନ୍ତି। ତ ଆପଣଙ୍କର ଏ ସମୟରେ ଆପଣଙ୍କର ଆୟ ବଢ଼ିବ, ନିଶ୍ଚୟ ଭାବରେ ଆୟ ବଢ଼ିବ। ପଢ଼ାପଢ଼ି ଦିଗରେ ବହୁତ ଭଲ କରିବେ, ସନ୍ତାନ ଉନ୍ନତି ହେବ। ବୃଷ ରାଶି ଯେଉଁମାନଙ୍କର ଅଛି, ସେମାନଙ୍କର ସନ୍ତାନଙ୍କ ପାଇଁ ବହୁତ ଭଲ ରହୁଛି, ସନ୍ତାନମାନେ ଉନ୍ନତି କରିବେ ନିଶ୍ଚୟ। କେହି କାହାର ବେଶୀ କରିକି ଯେଉଁମାନଙ୍କର ପିଲାପିଲିର କଷ୍ଟ ରହୁଥିଲା, ସନ୍ତାନ ପାଇଁ ଚାହୁଁଥିଲେ, ସନ୍ତାନ ଲାଭ ହେଇପାରୁନଥିଲା, କନସିଭ୍ କରିପାରୁନଥିଲେ, ବୃଷ ରାଶି ସେମାନଙ୍କର ସନ୍ତାନ ପ୍ରାପ୍ତ ମଧ୍ୟ ହେଇପାରିବ, ସନ୍ତାନ ଲାଭ ଅଛି। ସପ୍ତମ ସ୍ଥାନ ବିବାହଘର, ବିବାହ ପାଇଁ ମଧ୍ୟ କିଛି ବାହାଘର ସ୍ଥିର ଆପଣଙ୍କର ଏ ବର୍ଷ ହୋଇପାରେ। ଦୂରଯାତ୍ରା ମଧ୍ୟ କରିପାରନ୍ତି, ତୀର୍ଥ ଭ୍ରମଣ କରିପାରନ୍ତି, କିଛି ପୈତୃକ ସମ୍ପତ୍ତି ଲାଭ ହେଇପାରେ ଆପଣଙ୍କ ପାଇଁ ଏ ସମୟରେ। ଯଦି ଆମେ ଏ ସମୟରେ ଦେଖିବା ବୃଷ ରାଶି, ଟିକେ ଶାରୀରିକ ଅସୁସ୍ଥତା ଅନୁଭବ କରିବେ, ଶରୀର ଟିକେ କଷ୍ଟ ପୀଡ଼ା ଲାଗି ରହିବ, କିଛି ପ୍ରେସରରେ ରହିବେ, କାମର ବହୁତ ପ୍ରେସର ରହିବ ଆପଣଙ୍କ ଉପରେ। ଏ ସମୟ ବହୁତ ହାର୍ଡ଼ୱାର୍କ କରିବେ, କାମ କରି ସମ୍ମାନ ମଧ୍ୟ ସେଇ ଭାବରେ ପାଇବେ। ତେଣୁ ଆପଣ ପରିଶ୍ରମ କରନ୍ତୁ, ପରିଶ୍ରମର ଫଳ କେବେ ବୃଥା ଯାଏନି, ଏଇଟା ଆମେ ଜାଣିଛେ। ତେଣୁ ପରିଶ୍ରମ ଆପଣ କରନ୍ତୁ। ଆପଣଙ୍କ ପରିଶ୍ରମ, ଆପଣଙ୍କର ବୃହସ୍ପତିଙ୍କର ଶୁଭ ଦୃଷ୍ଟି ଆପଣଙ୍କ ସନ୍ତାନ ଉପରେ ରହୁଛି, ଆପଣଙ୍କର ପାର୍ଟନର ଉପରେ ରହୁଛି, ଆପଣଙ୍କ ହଜବ୍ୟାଣ୍ଡଙ୍କ ଉପରେ, ଆପଣଙ୍କ ୱାଇଫ୍ଙ୍କ ଉପରେ, ଲାଇଫ୍ ପାର୍ଟନର ଉପରେ, ନିଜର। ତେଣୁ ଆପଣ ଯେତେ ପରିଶ୍ରମ କରି ଆପଣଙ୍କ ପରିବାର ମଧ୍ୟ ଉନ୍ନତି ଘଟିବ। ତେଣୁ ଆପଣଙ୍କ ପାଇଁ ବୃହସ୍ପତି ପାଖାପାଖି 75% ଭଲ ରେଜଲ୍ଟ ଦେବେ। ତ ଦେଖିବା ମିଥୁନ ରାଶିର କ'ଣ ଅଛି। ମିଥୁନ ରାଶି ଆପଣଙ୍କର ସପ୍ତମ ଘରର ଅଧିପତି ଆଉ ଦଶମ ଘରର ଅଧିପତି ହେଉଛନ୍ତି ବୃହସ୍ପତି, ଯିଏକି ଦ୍ୱାଦଶ ଭାବକୁ ଆସୁଛନ୍ତି। ତେଣୁ ଆପଣଙ୍କର ଏଇ ସମୟରେ ଯେହେତୁ ଦଶମ ହେଉଛି ପିତୃକାରକ, ପିତାଙ୍କର କର୍ମସ୍ଥାନ, ଆଉ ସପ୍ତମ ହେଉଛି ନିଜର ପାର୍ଟନରର, ନିଜ ୱାଇଫ୍ ହେଇଗଲା, ନିଜ ହଜବ୍ୟାଣ୍ଡଙ୍କର, ଯେହେତୁ ଦ୍ୱାଦଶ ସ୍ଥାନକୁ ଯାଉଛନ୍ତି, ତେଣୁ ଆପଣଙ୍କର ଏଇ ସମୟରେ ନିଜର ପିତାଙ୍କ ପାଇଁ, ନିଜ ୱାଇଫ୍ ପାଇଁ, ନିଜ ପରିବାର, ନିଜର ଯଦି ବିଜନେସ୍ କରୁଛନ୍ତି, ପାର୍ଟନରସିପ୍ରେ କାମ କରୁଛନ୍ତି, ପାର୍ଟନର ପାଇଁ, ତ ଏମାନଙ୍କ ପାଇଁ ବେଶୀ କରି ଚିନ୍ତା ଲାଗି ରହିବ। ନିଜର କର୍ମକ୍ଷେତ୍ରରେ ମଧ୍ୟ କିଛି ଚିନ୍ତା ଲାଗି ରହିବ। ମେ ବି କିଛି ଚେଞ୍ଜେସ୍ ଆସିପାରେ। ଯେଉଁମାନେ କର୍ମରେ ରହୁଛନ୍ତି, କାମକୁ ନେଇ କିଛି ଚେଞ୍ଜ ଆସିପାରେ, କିଛି ପ୍ଲେସ୍ ଚେଞ୍ଜ ହେଇପାରେ, କିଛି ଯେଉଁ କ୍ଷେତ୍ରରେ କାମ କରୁଛନ୍ତି ତାର ଜାଗାରୁ ନ ଯାଇ ଅନ୍ୟ ଜାଗାକୁ କିଛି ସିଫ୍ଟ ହେଇପାରନ୍ତି, କିଛି ଚେଞ୍ଜେସ୍ ହେଇପାରେ। ଆପଣଙ୍କର ଏ ସମୟରେ ବୃହସ୍ପତିଙ୍କର ଦୃଷ୍ଟି ଚତୁର୍ଥ ଭାବକୁ ରହୁଛି, ଷଷ୍ଠ ଭାବକୁ ରହୁଛି, ଅଷ୍ଟମ ଭାବକୁ ରହୁଛି। ଚତୁର୍ଥ ଭାବ ହେଉଛି ଆମର ଭୂମିର, ଆମର ଘରର, ଆମର ମାଆର। ତେଣୁ ଆପଣ ଏଇ ସମୟରେ ଯାନବାହନର, ତେଣୁ ବୃହସ୍ପତି ଆପଣଙ୍କର ଯାନବାହନ ବୃଦ୍ଧି କରିବେ, ଗାଡ଼ି କିଣିପାରନ୍ତି, ଘର କିଣିପାରନ୍ତି, ଜମି କିଣିପାରନ୍ତି, ପରିବାରର କିଛି ଉନ୍ନତି ହେଇପାରେ, ପାରିବାରିକ ସୁଖ ବଢ଼ିପାରେ ଆପଣଙ୍କର। ଷଷ୍ଠ ସ୍ଥାନ ଆପଣଙ୍କର ଶତ୍ରୁଙ୍କର ଘର, ଶତ୍ରୁ ତ ଲାଗି ରହିବେ, ଶତ୍ରୁ ଆପଣଙ୍କର ବହୁତ କଷ୍ଟ ପୀଡ଼ା ଦେଇପାରନ୍ତି। ତେଣୁ ଆପଣ ଭାବିଚିନ୍ତି ରୁହନ୍ତୁ, ଶତ୍ରୁ ଆପଣଙ୍କର କଷ୍ଟ ଆପଣଙ୍କୁ ଦେଇପାରେ ଏ ସମୟରେ। ଯଦି ଆପଣ ସରକାରୀ ଚାକିରି କ୍ଷେତ୍ରରେ ସରକାରୀ କାମ କରୁଛନ୍ତି, ସରକାରୀ ସ୍ତରରେ କିଛି କାମ କରୁଛନ୍ତି, ତ ଆପଣଙ୍କର କିଛି ପଦୋନ୍ନତି ମଧ୍ୟ ହେଇପାରେ, କିଛି ଭଲ ହେଇପାରେ। ଅଷ୍ଟମ ସ୍ଥାନକୁ ଦେଖୁଛନ୍ତି, ଅଷ୍ଟମ ସ୍ଥାନ ଯେହେତୁ ଦେଖୁଛନ୍ତି, ତ ଆପଣ ଏ ସମୟରେ ଟିକେ ହେଲ୍ଥକୁ ବି ମଧ୍ୟ ଯତ୍ନ ନିଅନ୍ତୁ। ପେଟ ରୋଗ ହେଇପାରେ, ପେଟକୁ ନେଇକି ଗ୍ୟାସ୍, ଏସିଡ଼ିଟି ଏସବୁ ପ୍ରୋବ୍ଲେମ୍ କିଛି ବଢ଼ିପାରେ, ପାଇଲ୍ସ ବଗେରା ହେଇପାରେ, କିଛି ଖାଦ୍ୟ ଡାଇଜେସନ୍, ଇନଡାଇଜେସନ୍ ଆପଣଙ୍କର ବଢ଼ିପାରେ। ତେଣୁ ଆପଣ ଏ ସମୟରେ ଟିକେ ଖାଦ୍ୟପେୟ ପ୍ରତି ଧ୍ୟାନ ଦିଅନ୍ତୁ। ବୃହସ୍ପତି ଆପଣଙ୍କର ସେମିତିରେ ପରିବାରର ଉନ୍ନତି ନିଶ୍ଚୟ କରିବେ। ଆପଣ ଏମିତି ନାହିଁ ଯେ ଖରାପ ହେବ, 50-50% ଆପଣଙ୍କର କିଛି ଭଲ ମନ୍ଦ ମିଶିକରି ରହୁଛି। ଯଦି ଆପଣଙ୍କର ଦଶା ଭଲ ଚାଲିଛି ତ ଠିକ୍ ଅଛି, ଆପଣଙ୍କର ଦଶା ଯୋଗୁଁ ଆପଣଙ୍କର ଆଉ କିଛି ଉନ୍ନତି ହେଇପାରେ, କିନ୍ତୁ ଗୋଚରରେ ଆପଣଙ୍କ ବୃହସ୍ପତି ତ 50% ଆପଣଙ୍କର କିଛି ଭଲ କରିବେ। ଦ୍ୱାଦଶ ବୃହସ୍ପତି ଯେହେତୁ ରହୁଛନ୍ତି, ଖର୍ଚ୍ଚ ଟିକେ ବଢ଼ିପାରେ, ଦୂରଯାତ୍ରା ବି ମଧ୍ୟ କରିପାରନ୍ତି, ଟିକେ ମେଡ଼ିସିନରେ ଖର୍ଚ୍ଚ ବାର୍ଚ୍ଚ ବି ମଧ୍ୟ ବଢ଼ିପାରେ। ତାପରେ ଦେଖିବା ଆମେ କର୍କଟ ରାଶି। କର୍କଟ ରାଶିର କ'ଣ ଅଛି ନା, କର୍କଟ ରାଶି ଆପଣଙ୍କର ଏଇ ସମୟରେ ବୃହସ୍ପତି ଆପଣଙ୍କର ରାଶିଠାରୁ ଏକାଦଶ ଭାବକୁ ଗୋଚର କରୁଛନ୍ତି। ଆପଣଙ୍କର ବୃହସ୍ପତି ହେଉଛନ୍ତି ନବମାଧିପତି ଆଉ ଆପଣଙ୍କର ଷଷ୍ଠାଧିପତି। ନବମାଧିପତି ଦୂରଯାତ୍ରାର, ପିତାଙ୍କରକୁ ବି ମଧ୍ୟ ବୁଝାଏ। ଆପଣଙ୍କର ଦୂରଯାତ୍ରା ହେଇଗଲା, ପୈତୃକ ସମ୍ପତ୍ତି ହେଇଗଲା, ବାପାଙ୍କ ପାଇଁ ବି ମଧ୍ୟ ବୁଝାଇଥାଏ। ଷଷ୍ଠ ଆପଣଙ୍କର ଋଣ, କରଜ, ଶତ୍ରୁ ଏସବୁକୁ ବୁଝାଇଥାଏ। ତେଣୁ ଆପଣଙ୍କର ଏ ସମୟରେ ଯେହେତୁ ଏକାଦଶରେ ବୃହସ୍ପତି ରହୁଛନ୍ତି, ତ ଆପଣଙ୍କର ଦୃଷ୍ଟି ଦେଉଛନ୍ତି ତୃତୀୟ ସ୍ଥାନ, ପଞ୍ଚମ ଏବଂ ସପ୍ତମ ସ୍ଥାନକୁ। ସାନ ଭାଇ ଭଉଣୀ କର୍କଟ ରାଶି ଯେଉଁମାନେ ଅଛନ୍ତି, ତାଙ୍କର କିଛି ଉନ୍ନତି ହେଇପାରେ, ସାନ ଭାଇ ଭଉଣୀଙ୍କର ଉନ୍ନତି ହେଇପାରେ। ଛୋଟ ମୋଟ ଟ୍ରାଭେଲ୍ କରିପାରନ୍ତି, ଯାତ୍ରା କରିପାରନ୍ତି, ବହୁତ ଟ୍ରାଭେଲ୍ କରିବେ ଏ ସମୟରେ। ଆପଣଙ୍କର ପଞ୍ଚମ ସ୍ଥାନକୁ ଦୃଷ୍ଟି ରହୁଛି ଏବଂ ସପ୍ତମ ସ୍ଥାନକୁ ମଧ୍ୟ ଦୃଷ୍ଟି ରହୁଛି। ତ ଆପଣଙ୍କର ଏଇ ସମୟରେ ବେଶୀ କରିକି ସନ୍ତାନମାନଙ୍କର ବିବାହ ଯଦି ହେଇପାରୁନି, ସନ୍ତାନମାନଙ୍କ ପାଇଁ ଚିନ୍ତା କରୁଛନ୍ତି, ତାଙ୍କର ବିବାହଘର ହୋଇପାରେ, ବାହାଘର ହୋଇପାରେ, ସନ୍ତାନମାନଙ୍କର ଉନ୍ନତି ହେଇପାରେ। କର୍କଟ ରାଶି ଇନକମ୍ ବହୁତ ଭଲ ବଢ଼ିବ। ଇନକମ୍ ପାଇଁ ଯଦି ଆପଣ ଚାହୁଁଥିଲେ, ଇନକମ୍ ଆପଣଙ୍କର ବହୁତ ଭଲରେ ରହିବ, ଇନକମ୍ ବଢ଼ିବ। ସପ୍ତମ ସ୍ଥାନ ପାର୍ଟନରର ବହୁତ ଭଲ ରହିବ, ପାରିବାରିକ ସୁଖ ଶାନ୍ତି ପାଇବେ, ବିବାହଘର ହୋଇପାରେ, ବାହାଘର ହେଇପାରୁନଥିଲା ତ ବହୁତ ଭଲ ରହୁଛି। ଯଦି ଯେଉଁମାନଙ୍କର ଯେହେତୁ ବୃହସ୍ପତି ଏଠି ନବମର ଅଧିପତି ହେଇ ଏକାଦଶ ଭାବକୁ ଯାଉଛନ୍ତି, ତ ଆପଣଙ୍କୁ ଇନକମ୍ ଆପଣଙ୍କର ଭଲ ବଢ଼ିବ, ବାପାଙ୍କଠୁ ଲାଭ ଆପଣ ପାଇପାରିବେ। ଆପଣଙ୍କର ପଞ୍ଚମ ସ୍ଥାନକୁ ଯେହେତୁ ଦେଖୁଛନ୍ତି, ଆପଣଙ୍କର ଜ୍ଞାନ ବଢ଼ିବ, ଏଜୁକେସନରେ ବହୁତ ବଢ଼ିଆ କରିବେ। କର୍କଟ ରାଶିର ପିଲାମାନଙ୍କର ୱାଇଫ୍ର ଉନ୍ନତି ହେବ। କର୍କଟ ରାଶି ଯେଉଁମାନେ, ନିଜ ହଜବ୍ୟାଣ୍ଡର ଉନ୍ନତି ହେବ। ଥର୍ଡ଼ ହାଉସ୍ ହେଉଛି ପରାକ୍ରମର ସ୍ଥାନ। ପରାକ୍ରମ, ଯେଉଁମାନେ ସବୁ ଏଇ ମିଡ଼ିଆ ଲାଇନ୍ରେ ଅଛନ୍ତି, ସୋସିଆଲ ୱାର୍କର ଅଛନ୍ତି, ଜର୍ଣ୍ଣାଲିଷ୍ଟ ଅଛନ୍ତି, ଜର୍ଣ୍ଣାଲିଜିମ୍ କରୁଛନ୍ତି, ରିପୋର୍ଟର ଅଛନ୍ତି କି ରାଇଟର ଅଛନ୍ତି କର୍କଟ ରାଶି, ତ ସେମାନଙ୍କ ପାଇଁ ବହୁତ, ମ୍ୟୁଜିସିଆନ୍ ଅଛନ୍ତି, ଆର୍ଟିଷ୍ଟ ଅଛନ୍ତି, ତାଙ୍କ ପାଇଁ ବହୁତ ବଢ଼ିଆ ରହିବ। ବହୁତ ବଢ଼ିଆ, ବୃହସ୍ପତି ବହୁତ ବଢ଼ିଆ ରେଜଲ୍ଟ ଦେବେ ଆପଣଙ୍କ ପାଇଁ। ଏବେ ଦେଖିବା କର୍କଟ ରାଶିର ଆପଣଙ୍କ ପାଇଁ 70 to 75% ବହୁତ ଭଲ ରହୁଛି, ବେଶୀ କରି 75 ଏବଭ୍ ରହୁଛି ଭଲ। ସିଂହ ରାଶିକୁ ଦେଖିବା ଆମେ। ସିଂହ ରାଶି ଆପଣଙ୍କର କ'ଣ ରହୁଛି? ସିଂହ ରାଶି ଆପଣଙ୍କର ଏ ସମୟରେ ବୃହସ୍ପତି ଆପଣଙ୍କର ଦଶମ ସ୍ଥାନରେ ରହୁଛନ୍ତି ରାଶିଠାରୁ। ଷଷ୍ଠ ଅଧିପତି ବୃହସ୍ପତି ଆପଣଙ୍କ ଜାତକରେ, ସରି, ଅଷ୍ଟମ ଅଧିପତି ଆଉ ପଞ୍ଚମ ଅଧିପତି, ସନ୍ତାନ ଘରର ଅଧିପତି। ଅଷ୍ଟମ ଘର ଆକ୍ସିଡେଣ୍ଟର ଭୟ, ଆକ୍ସିଡେଣ୍ଟର ଭୟ ରହିପାରେ। କର୍ମକ୍ଷେତ୍ରରେ କିଛି ଚିନ୍ତା ଲାଗି ରହିବ। ଆପଣଙ୍କର ବୃହସ୍ପତି ଦଶମ ସ୍ଥାନରେ ରହିକି ସେକେଣ୍ଡ ହାଉସ୍କୁ ଦେଖୁଛନ୍ତି, ଫୋର୍ଥକୁ ସିକ୍ସଥକୁ ରହୁଛନ୍ତି। ଶତ୍ରୁ ଭାରି ରହିବେ, ହଇରାଣ କରିପାରେ କେହି, କରଜ ଲୋନ୍ ବଢ଼ିପାରେ। ଚତୁର୍ଥ ସ୍ଥାନକୁ ରହୁଛି, ଯାନବାହନ କିଣିବେ ନିଶ୍ଚୟ ଭାବରେ। ସିଂହ ରାଶି ସମୟରେ କିଛି ଗାଡ଼ି ମଟର କିଣିପାରନ୍ତି, ଯାନବାହନ କିଣିପାରନ୍ତି। ମାଆଙ୍କର ପାର ଯଦି ଦୀର୍ଘ ସମୟରୁ ଶରୀର ଅସୁସ୍ଥ ରହୁଥିଲା, ସୁସ୍ଥ ହୋଇଯିବେ, ଦେହ ଭଲ ରହିବ ତାଙ୍କର। ଧନ ବଢ଼େଇବେ, ପାରିବାରିକ ବନ୍ଧୁବାନ୍ଧବ ବଢ଼େଇବେ, ନୂତନ ବନ୍ଧୁ ଆପଣ କରିପାରନ୍ତି, ନୂଆ ବନ୍ଧୁ ଆପଣଙ୍କୁ ମିଳିପାରନ୍ତି। ଦ୍ୱିତୀୟ ସ୍ଥାନକୁ ଯଦି ଦେଖୁଛନ୍ତି, ଆପଣଙ୍କର ଏଇ ସ୍ଥାନରେ ଆପଣଙ୍କର ସେଭିଂ ମନି, ପଇସା ବଢ଼ିବ। ପଇସା ଆପଣଙ୍କର ଏଇ ସମୟରେ ବଢ଼ିବ। ଆପଣ ଧନ ସମ୍ପତ୍ତି, ପୈତୃକ ସମ୍ପତ୍ତି, ଧନ ସମ୍ପତ୍ତି ସବୁ ଆପଣ ପାଇପାରନ୍ତି ଏଇ ସମୟରେ। ଆପଣଙ୍କର ଏଇ ସମୟରେ ଯଦି ଆମେ ଦେଖିବା, ଟିକେ ଆକ୍ସିଡେଣ୍ଟର ଭୟ, ଗାଡ଼ି ମଟର ଟିକେ ସାବଧାନରେ ଚଲାନ୍ତୁ। ନିଜର ମାମୁଁ ଘର ଏମାନଙ୍କର କିଛି ଭଲ ମଧ୍ୟ ହୋଇପାରେ, ଉନ୍ନତି ହେଇପାରେ। କେହି ଶତ୍ରୁତା କରିପାରନ୍ତି, ତେଣୁ ଏସବୁ ଜିନିଷକୁ ଟିକେ ଧ୍ୟାନ ରଖନ୍ତୁ। ଯାହା ବି କାମ କରନ୍ତୁ, ଭାବିଚିନ୍ତି କରନ୍ତୁ, କ'ଣ କରୁଛନ୍ତି କ'ଣ ନାହିଁ ଚିନ୍ତା କରି କରନ୍ତୁ। ସିଂହ ରାଶି ଆପଣଙ୍କର ଏହି ସମୟରେ କର୍ମକ୍ଷେତ୍ରରେ କିଛି କିଛି ଚିନ୍ତା ଲାଗି ରହିବ, କିନ୍ତୁ ପଇସା ଆପଣଙ୍କର କେଉଁଠି ଯଦି ଅଟକି ଯାଇଥିଲା, କେହି ଦେଉନଥିଲା, ଫେରଉନଥିଲା, ହଇରାଣ କରୁଥିଲା, ସିଏ ଆପଣଙ୍କୁ ଫେରେଇ ଦେଇପାରେ। ତେଣୁ ଏ ବର୍ଷକୁ, ଏଇ 2024କୁ ଆପଣ ଆପଣଙ୍କର ଦଶାକୁ ବିଚାର କରିବେ। ଦଶାକୁ ବିଚାର କରି ଯଦି ଅଛି ତ ଆପଣଙ୍କର, ଆମେ ଦେଖିବା ଆପଣଙ୍କର ଏ ସମୟରେ କ'ଣ ରହୁଛି ନା, ଆପଣଙ୍କର ପାଖାପାଖି ସେଇ 45ରୁ 50% ପାଖାପାଖି ଶୁଭ ରହୁଛି। ତ ଏବେ ଦେଖିବା ଆମେ କନ୍ୟା ରାଶିକୁ। କନ୍ୟା ରାଶି ଆପଣଙ୍କର ବୃହସ୍ପତି ହେଉଛନ୍ତି ଚତୁର୍ଥ ଆଉ ସପ୍ତମ ଘରର ଅଧିପତି। ଚତୁର୍ଥ ହେଉଛି ଆମର ଜାଗା, ବାଡ଼ି, ଘର, ଏସବୁ ଜିନିଷର ମାଆର ସ୍ଥାନ। ପ୍ରାଇମେରୀ ଏଜୁକେସନ୍, ଯଦି ଛୋଟ ପିଲା କିଏ ପଢ଼ୁଛି, ପ୍ରାଇମେରୀ ଏଜୁକେସନ୍ ତା'ର ବୁଝାଉଛି। ସପ୍ତମ ସ୍ଥାନ ପାର୍ଟନରର, ପାର୍ଟନରସିପ୍ର, ନିଜର ଲାଇଫ୍ ପାର୍ଟନରର, ବିଜନେସ୍ର, ଅର୍ଥର। ତ ଏ ସମୟରେ ଆପଣଙ୍କର ବୃହସ୍ପତି ନବମ ସ୍ଥାନରେ ରହୁଛନ୍ତି। ଯେଉଁମାନଙ୍କର ବିବାହ ଘର ହେଇପାରୁନଥିଲା, ବିବାହ କରିବ। ବିବାହ ଘର ପରେ ଉନ୍ନତି ତ ଆପଣଙ୍କର ନିଶ୍ଚୟ ଅଛି। ଯେଉଁ କନ୍ୟା ରାଶି ଏ ସମୟରେ ବାହାଘର ହେଉଛି ବା ହେବାର ଅଛି, ସେମାନଙ୍କର ବାହାଘର ପରେ ଉନ୍ନତି ଦେଖାଉଛି। ଦୂରଯାତ୍ରା ଆପଣ କରିପାରନ୍ତି। ଆପଣଙ୍କର ଏ ସ୍ଥାନରେ, ନବମ ସ୍ଥାନରେ ବୃହସ୍ପତି ରହି ଆପଣଙ୍କର ସ୍ପିରିଚୁଆଲିଟି ବଢ଼େଇବ। ଆପଣ ତୀର୍ଥ ଭ୍ରମଣ କରିବେ, ମନ୍ଦିର ଯିବେ, ଦାନ ଧର୍ମ କରିବେ, ପୁଣ୍ୟ କରିବେ। ଆପଣଙ୍କର ବୃହସ୍ପତି ନବମ ସ୍ଥାନରେ ରହି ଆପଣଙ୍କର ଲଗ୍ନକୁ ଦେଖୁଛନ୍ତି, ତୃତୀୟ ଭାବକୁ ଦେଖୁଛନ୍ତି, ପଞ୍ଚମ ସ୍ଥାନକୁ ମଧ୍ୟ ଦେଖୁଛନ୍ତି। ତେଣୁ ଆପଣଙ୍କର ଲଗ୍ନକୁ ଦେଖିଲେ ଆପଣଙ୍କର ଶରୀର ସୁସ୍ଥ ରହିବ। କିନ୍ତୁ ଆପଣଙ୍କର ଏଇ ସମୟରେ ଟିକେ ଧ୍ୟାନ ଦେବେ ଖାଇବା ପିଇବା, କାରଣ ବୃହସ୍ପତି ଏଠି ମୋଟାପା ମଧ୍ୟ ବଢ଼ାଇଥାନ୍ତି, କୋଲେଷ୍ଟ୍ରଲ୍ ବଢ଼ାଇଥାନ୍ତି, ଫ୍ୟାଟ୍ ବଢ଼ାଇଥାନ୍ତି। ତୃତୀୟ ସ୍ଥାନକୁ ଦେଖୁଛନ୍ତି, ବହୁତ ଟ୍ରାଭେଲ୍ କରିବେ, ସାନ ଭାଇର ବା ଭଉଣୀର ଉନ୍ନତି କରିବ, ସାଙ୍ଗସାଥି ବନ୍ଧୁ ଆପଣଙ୍କୁ ବହୁତ ସାହାଯ୍ୟ କରିବେ। ଆପଣ ଏ ସମୟରେ କିଛି ଯେଉଁମାନେ ସିଙ୍ଗର ଅଛନ୍ତି, ଡ୍ୟାନ୍ସର ଅଛନ୍ତି, କଳା କ୍ଷେତ୍ରରେ ଅଛନ୍ତି, ସେମାନଙ୍କର ବହୁତ ବଢ଼ିଆ ରହିବ। କନ୍ୟା ରାଶି ପଞ୍ଚମ ସ୍ଥାନ ସନ୍ତାନର ଲାଭ କରିବ, ସନ୍ତାନର ଉନ୍ନତି କରିବ, ସନ୍ତାନମାନଙ୍କର ଉନ୍ନତି କରିବ। ଆପଣଙ୍କର ଏ ସମୟରେ ଆପଣ କିଛି ଟ୍ରାଭେଲ୍ କରିବେ, ଧନ ସମ୍ପତ୍ତି ବଢ଼ିବ, କିଛି ନୂଆ କାମ କରିପାରନ୍ତି।
ଉନ୍ନତି ଆଣିପାରେ। କର୍ମକ୍ଷେତ୍ରରେ ଆପଣଙ୍କର ସମ୍ମାନ ବଢ଼ିବ, ମାନ ସମ୍ମାନ ପ୍ରତିଷ୍ଠା ବଢ଼ିବ। ତେଣୁ ମୋଟାମୋଟି ଭାବରେ ବୃହସ୍ପତି ଆପଣଙ୍କର ଯେଉଁ ଗୋଚର କରୁଛନ୍ତି, ଜାଗା ଘର ବାଡ଼ି ମଧ୍ୟ କିଣିପାରନ୍ତି। ତ କନ୍ୟା ରାଶି ଓଭରାଲି କହିବାକୁ ଗଲେ ଆପଣଙ୍କର ଏ ସମୟରେ 75% ଏବଭ ଭଲ ରହୁଛି, ବହୁତ ଶୁଭ ରହୁଛି କହିଲେ ଚଳେ। ଦଶା ଯଦି ବହୁତ ଭଲ ଅଛି, 100% ଆପଣଙ୍କୁ କିଛି ଭଲ କରିକି ହିଁ ଛାଡ଼ିବ ଏ ବର୍ଷ। ତେଣୁ ତା'ର ଫାଇଦା ଉଠାନ୍ତୁ। ଯାହା ଯାହା କାମ କରିବାର କରିପାରୁନାହାନ୍ତି, ଏ ସମୟରେ କରିନିଅନ୍ତୁ। ବହୁତ ଭଲ ଅଛି ଆପଣଙ୍କ ପାଇଁ ଏ ସମୟରେ। ତୁଳା ରାଶି ଆପଣଙ୍କର ଏବେ ଦେଖିବା ଯେ ତୁଳା ରାଶି ଆପଣଙ୍କର ବୃହସ୍ପତି ଗୋଚର କରୁଛନ୍ତି। ଆପଣଙ୍କର ଷଷ୍ଠ ଭାବ ଅଧିପତି ଏବଂ ତୃତୀୟ ଭାବର ଅଧିପତି ହେଇ ବୃହସ୍ପତି ଗୋଚର କରୁଛନ୍ତି, ଅଷ୍ଟମ ସ୍ଥାନରେ ରହୁଛନ୍ତି। ଅଷ୍ଟମ ସ୍ଥାନରେ ଯେହେତୁ ବୃହସ୍ପତି ରହିଲେ, ତ ବୃହସ୍ପତି ଏଠି ଆପଣଙ୍କର ଗୋଟେ ଷଷ୍ଠର ଅଧିପତି ହୋଇ ଅଷ୍ଟମ ଭାବରେ ବୃହସ୍ପତି ଯେହେତୁ ରହିଛନ୍ତି, ଏଇଟା ଗୋଟେ ଆମେ କହିବା ବିପରୀତ ରାଜଯୋଗ, ଯେଉଁଟାକୁ ଆମେ କହୁ ଆପଣଙ୍କର ଏଠି ଶତ୍ରୁ ଆପଣଙ୍କର ହାନି, ଶତ୍ରୁଙ୍କର ହାନି ଘଟିପାରେ। ତ ଏଠି ଆପଣଙ୍କର ରହୁଛି କ'ଣ ନା ଆପଣଙ୍କର ଯେଉଁ ଦ୍ୱାଦଶ ସ୍ଥାନରେ ବୃହସ୍ପତିଙ୍କର ଦୃଷ୍ଟି ଅଷ୍ଟମ ଭାବରେ ରହିକି ଆପଣଙ୍କର ଦ୍ୱାଦଶ ଭାବକୁ ରହୁଛି, ଆପଣଙ୍କ ଦ୍ୱିତୀୟ ଭାବକୁ ରହୁଛି, ଚତୁର୍ଥ ଭାବକୁ ରହୁଛି। ତ ତୁଳା ରାଶି ଆପଣଙ୍କର ଏଇ ସମୟରେ ଖର୍ଚ୍ଚ ବଢ଼ିପାରେ, ହସ୍ପିଟାଲାଇଜ୍ ହେଇପାରନ୍ତି, ମେଡ଼ିକାଲରେ ଖର୍ଚ୍ଚ ହେଇପାରେ, ଟ୍ରିଟମେଣ୍ଟ ହେଇପାରନ୍ତି, ଦୀର୍ଘ ଦିନର କିଛି ପୁରୁଣା ରୋଗ ବାହାରିଯିବ। କିନ୍ତୁ ଏ ସମୟରେ ଆପଣଙ୍କର ମାଆଙ୍କର ଉନ୍ନତି ହେଇପାରେ, ପରିବାରର ଉନ୍ନତି ହେଇପାରେ। ଏ ସମୟରେ ଆପଣ ଗାଡ଼ି କିଣିପାରନ୍ତି, ଘର କିଣିପାରନ୍ତି, କିଛି ନୂଆ କାମ ପାଇଁ କିଛି ଫାଇନାଲ୍ କରିପାରନ୍ତି। ଦ୍ୱିତୀୟ ଭାବ ପଇସା ମଧ୍ୟ ଆପଣଙ୍କର କିଛି ଇନକ୍ରିଜ୍ କରିବ। କିନ୍ତୁ ସ୍ୱାସ୍ଥ୍ୟ ଲାଗି ଆପଣଙ୍କର କଷ୍ଟ ରହୁଛି, ସମ୍ମାନ ହାନି ରହୁଛି, ଶରୀର କଷ୍ଟ ରହୁଛି, ଶାରୀରିକ ପୀଡ଼ା ରହୁଛି, ଆକ୍ସିଡେଣ୍ଟର ଭୟ ରହୁଛି, ପେଟ ରୋଗ ବହୁତ ବଢ଼ିବ ଆପଣଙ୍କର, ଲିଭର ଖରାପ ହେଇପାରେ, ଆପଣଙ୍କର ପେଟ ରୋଗ ସମସ୍ୟା ହେଇପାରେ। ବେଶୀ କରି ଯେଉଁମାନେ ତୁଳାରାଶି କାମ କରୁଛନ୍ତି, ଶିକ୍ଷା କ୍ଷେତ୍ରରେ କାମ କରୁଛନ୍ତି ତୁଳାରାଶି, ତାଙ୍କ ପାଇଁ ଟିକେ କଷ୍ଟ ଦେଇପାରେ। ତ ତୁଳାରାଶି ଆପଣଙ୍କର ଏଇ ସମୟରେ ଯଦି କିଛି ନୂଆ କାମ ଅଛି, ତାକୁ ବନ୍ଦ କରିଦିଅନ୍ତୁ, ଅଟକେଇ ଦିଅନ୍ତୁ, କରନ୍ତୁ ନାହିଁ କିଛି। ଖର୍ଚ୍ଚ ବହୁତ ହେଇପାରେ। କିଛି ପଇସା କେଉଁଥିରେ ଲଗାନ୍ତୁ ନାହିଁ। ନୂଆ ପଇସା ଯଦି ଆପଣ କିଛି ପଇସା କେଉଁଥିରେ ଲଗେଇବାକୁ ଚାହୁଁଛନ୍ତି, କିଛି ନୂଆ ଖରିଦାରୀ କରୁଛନ୍ତି, ନୂଆ ବିଜନେସ୍ କରୁଛନ୍ତି, ତ ତାକୁ ବନ୍ଦ କରିଦିଅନ୍ତୁ। ଏ ବର୍ଷ ଆପଣଙ୍କର କିଛି ନୂଆ କାମ କିଛି କରିବେନି। ହଁ, ଗାଡ଼ି ମଟର ଆପଣ କିଣିପାରନ୍ତି, କିଛି ପରିବାରର କିଛି ନୂଆ ଜିନିଷ କିଣିପାରନ୍ତି, କିନ୍ତୁ କିଛି ବିଜନେସ୍ ପାଇଁ ବା କର୍ମକ୍ଷେତ୍ରରେ କିଛି ଚାହୁଁଛନ୍ତି ନୂଆ କରିବାକୁ, ଟିକେ ଆରମ୍ଭ କରନ୍ତୁନି। ଯଦି କରିବାକୁ ଚାହୁଁଛନ୍ତି, ଦଶା ଭଲ ଅଛି, କିଛି ଭଲ ସମୟ ଚାଲିଛି ଦଶାକୁ ନେଇ, ତାହେଲେ ଆପଣ ପଚାରିକି ଭଲ ଜ୍ୟୋତିଷଙ୍କୁ ଆପଣ କରିପାରିବେ। ତାପରେ ଦେଖିବା ଆପଣଙ୍କର ଏଇ ସମୟରେ କ'ଣ ପାଖାପାଖି 30 ଟୁ 40% ଆପଣଙ୍କର ଭଲ ଦେଖାଉଛି। ବିଛା ରାଶି ଏବେ ଦେଖିବା। ବିଛା ରାଶି ଆପଣଙ୍କର ପଞ୍ଚମ ଦ୍ୱିତୀୟ ଭାବର ଅଧିପତି ହେଇ ବୃହସ୍ପତି ସପ୍ତମ ସ୍ଥାନକୁ ଗୋଚର କରୁଛନ୍ତି। ବହୁତ ଖରାପ ସମୟ ଚାଲିଥିଲା, ଷ୍ଟ୍ରଗଲ୍ ବହୁତ ରହିଥିଲା। ତେଣୁ ବିଛା ରାଶି ଆପଣଙ୍କର ଏ ସମୟରେ ସପ୍ତମ ସ୍ଥାନରେ ବୃହସ୍ପତି ରହୁଛନ୍ତି। ଟିକେ ପାର୍ଟନର ଅସୁବିଧା ହେଇପାରେ, ପାର୍ଟନର ହେଲ୍ଥ ଇସ୍ୟୁ ରହିପାରେ, ପାର୍ଟନର ସହିତ ଟିକେ ଅସୁବିଧା ରହିପାରେ, ତାଙ୍କର କିଛି ଶାରୀରିକ କଷ୍ଟ ସେ ପାଇପାରନ୍ତି। କିନ୍ତୁ ବୃହସ୍ପତି ସପ୍ତମ ସ୍ଥାନରେ ରହିକି ଆପଣଙ୍କର ଏକାଦଶ ସ୍ଥାନକୁ ଦୃଷ୍ଟି ଦେଉଛନ୍ତି, ଲଗ୍ନକୁ ଦେଉଛନ୍ତି, ତୃତୀୟ ଭାବକୁ ମଧ୍ୟ ଦେଉଛନ୍ତି। ଏକାଦଶ ଭାବର ବୃହସ୍ପତି ଯେଉଁ ଦୃଷ୍ଟି ଦେଉଛନ୍ତି, ଆପଣଙ୍କର ଇନକମ୍ ଭଲ ବଢ଼ିବ। ବଡ଼ ଭାଇ ଯଦି ଅଛି, ତା ସହିତ ସମ୍ପର୍କ ଭଲ ରହିବ, ତାର ଉନ୍ନତି ହେଇପାରେ। ଲଗ୍ନ ଦେଖି ଆପଣଙ୍କ ସ୍ପିରିଚୁଆଲିଟି ବଢ଼ିବ, ଆପଣଙ୍କର ଉନ୍ନତି କରିବ। ଆପଣଙ୍କର ଏ ସମୟରେ ଆପଣ ଈଶ୍ୱରଙ୍କ ପ୍ରତି ଯାଇପାରନ୍ତି, ପୂଜା ଅର୍ଚ୍ଚନା କରିପାରନ୍ତି, ଡୋନେସନ୍ କରିପାରନ୍ତି, ଶିକ୍ଷା କ୍ଷେତ୍ର ସହିତ ଯୋଡ଼ି ରହିପାରନ୍ତି। ବିଛା ରାଶି ସାନ ଭାଇ ଭଉଣୀ, ବଡ଼ ଭାଇ ଭଉଣୀ, ବେଶୀ କରି ଆପଣଙ୍କର ଏ ସମୟରେ କିଛି ଭାଇ ଭଉଣୀମାନଙ୍କ ସହିତ ସମ୍ପର୍କ ଟାଇମ୍ ସ୍ପେଣ୍ଡ କରିବେ ବହୁତ। ସାଙ୍ଗସାଥି, ଭାଇ ଭଉଣୀମାନଙ୍କ ସହିତ ସମ୍ପର୍କ ଆପଣଙ୍କର ଭଲ ରହିବ, ମଧୁର ସମ୍ପର୍କ ରହିବ। ସାହାଯ୍ୟ କରିପାରନ୍ତି ଭାଇ ଭଉଣୀମାନଙ୍କୁ, ଆପଣଙ୍କୁ ମଧ୍ୟ ସାହାଯ୍ୟ କରିବେ, ଆପଣ ମଧ୍ୟ ତାଙ୍କୁ ସାହାଯ୍ୟ କରିବେ। ତ ଛୋଟ ମୋଟ ଟ୍ରାଭେଲ୍ ବି ମଧ୍ୟ କରିପାରିବେ ଏ ସମୟରେ। କିଛି ବିଜନେସ୍ କରିପାରିବେ, ଆପଣ କିଛି ବିଜନେସ୍ କରିବାକୁ ଚାହୁଁଛନ୍ତି, କରିପାରିବେ। ଆଉ ପ୍ରାୟତଃ ଆପଣ ଏ ବର୍ଷଟା ପୁରା କୁଲ୍ କାମ୍ ରହିବେ, ଲୋକଙ୍କୁ ସାହାଯ୍ୟ କରିବେ, ଭଲ ରହିବେ, ପରିବର୍ତ୍ତନ ଆସିବ, ଇମେଜ୍ର ପରିବର୍ତ୍ତନ। ବିଛା ରାଶି ଯେଉଁମାନେ ଟିକେ କ୍ରୋଧୀ ଥିଲେ, ବହୁତ ରାଗୁଥିଲେ, କୌଣସି କାମରେ ଚିଡ଼ଚିଡ଼ି, ମନ ଲାଗୁନଥିଲା, ତେଣୁ ସେମାନେ ପରିବର୍ତ୍ତନ ହେଇଯିବେ। ଆପଣ ଭଲରେ ରହିବେ। ଆପଣ ପୁରା ବର୍ଷ ତମାମ ଶାନ୍ତ ରହିବେ, ଭଲ ଭଲ କାମ କରିବେ, ମନ ଆପଣଙ୍କର ପରିବର୍ତ୍ତନ ହେଇପାରେ। ତେଣୁ ବିଛା ରାଶି ଆପଣ ଏଇ ସମୟରେ ଆପଣଙ୍କର କହିବାକୁ ଗଲେ 80% ଆପଣଙ୍କର ଭଲ ରହୁଛି, ଆପଣଙ୍କ ପାଇଁକା ବହୁତ ଭଲ ରହିଲା। ଧନୁରାଶି ଦେଖିବା। ଧନୁରାଶି ଆପଣଙ୍କର ଚତୁର୍ଥ ଏବଂ ଲଗ୍ନାଧିପତି, ଆପଣଙ୍କ ଲଗ୍ନକାରକ ଗ୍ରହ ବୃହସ୍ପତି, ଚତୁର୍ଥ ଅଧିପତି ବୃହସ୍ପତି ଆପଣଙ୍କର ଷଷ୍ଠ ସ୍ଥାନକୁ ଯାଉଛନ୍ତି। ଏଠି ଆପଣଙ୍କର ମାଆଙ୍କ ପାଇଁ ଚିନ୍ତା ରହିବ, ମାଆଙ୍କର ହେଲ୍ଥ ଇସ୍ୟୁ ଆସିବ, ମାଆଙ୍କ ପାଇଁ ଚିନ୍ତା ରହିବ, ମାଆଙ୍କର ଧ୍ୟାନ ନିଅନ୍ତୁ। ଗାଡ଼ି ମଟରର କରଜ ବଢ଼ିବ, ଘରର କରଜ ବଢ଼ିବ। ଘର କରିବେ ନିଶ୍ଚୟ, ଘର କରିଲା ପରେ ସମୟରେ ଆପଣଙ୍କର ଘର ପାଇଁ ଜମି ଭୂମି ଏସବୁର କରଜ ବଢ଼ିଯିବ ଧନୁ ରାଶିଙ୍କର। ଲଗ୍ନକୁ ଆପଣଙ୍କର ବୃହସ୍ପତି ଷଷ୍ଠରେ ରହିକି ଆପଣଙ୍କର କେଉଁଠି କେଉଁଠି ଦୃଷ୍ଟି ଦେଉଛନ୍ତି? ଆପଣଙ୍କର ଦଶମ ଭାବକୁ ଦୃଷ୍ଟି ଦେଲେ, ଆପଣଙ୍କର 12 ଘରକୁ ଦେଲେ, ଦ୍ୱାଦଶ ଭାବକୁ ଦେଲେ, ଦ୍ୱିତୀୟ ଭାବକୁ ଦେଲେ, ଧନ ବଢ଼ିବ। ସଞ୍ଚିତ ଧନ, ପଇସା ପତ୍ର କିଛି ମିଳିପାରେ, ସଞ୍ଚିତ ଧନ ସେଥିପାଇଁ ବଢ଼ିବ। କର୍ମକ୍ଷେତ୍ରରେ କିଛି ଉନ୍ନତି ଆସିପାରେ, କର୍ମକ୍ଷେତ୍ରରେ କିଛି ଚେଞ୍ଜେସ୍ ଆସିପାରେ। ଶତ୍ରୁ ବିନାଶ ହେବେ, ଶତ୍ରୁମାନେ ଲାଗି ରହିବେ, ଶତ୍ରୁ କିନ୍ତୁ ହାନି ଉଠିବ। ଦ୍ୱାଦଶ ଭାବ ଆପଣଙ୍କର ହସ୍ପିଟାଲର କୋର୍ଟ କଚେରୀ ଭୟ ରହୁଛି ଆପଣଙ୍କର। ତେଣୁ ଏ ସମୟରେ ଆପଣଙ୍କର ଶରୀରକୁ ଯତ୍ନ ନିଅନ୍ତୁ, ନିଜ ମାଆଙ୍କ ଯତ୍ନ ନିଅନ୍ତୁ। ଖର୍ଚ୍ଚ ବାର୍ଚ୍ଚ ବଢ଼ିବ, ଲୋନ୍ କରଜ ହେଇଯିବ। ତେଣୁ ଆଉ ଲୋନ୍ କରଜ ଯଦି ଅଛି କିଛି କରିବାକୁ ଅନ୍ୟ ଚାହୁଁଛନ୍ତି, କରନ୍ତୁ ନାହିଁ, ଧାର ଉଧାର ବହୁତ ହେଇଯିବ। ତ ଏ ସମୟରେ ବୃହସ୍ପତି ଯେହେତୁ ଆପଣଙ୍କର ଷଷ୍ଠ ସ୍ଥାନକୁ ବୃହସ୍ପତି ରହୁଛନ୍ତି, ତେଣୁ ଆପଣଙ୍କର ଶତ୍ରୁ ଆପଣଙ୍କ ଉପରେ ଭାରି ରହିବେ, ଶତ୍ରୁ ଆପଣଙ୍କୁ କଷ୍ଟ ଦେଇପାରନ୍ତି, କ୍ଷତି ତ କରିବେନି ଏତେଟା, କିନ୍ତୁ ଫିର୍ ବି ଆପଣ ସଜାଗ ରୁହନ୍ତୁ। ହେଲ୍ଥ ରହିବ ପ୍ରୋବ୍ଲେମ୍, ପେଟ ରୋଗ ବେମାରୀ ବହୁତ ରହିବ, ଗାଇନିକ୍ ଇସ୍ୟୁ ରହିବ। ତ ଏଇ ସମୟରେ ଧନୁ ରାଶି ଯେଉଁ ପଞ୍ଚମ ବୃହସ୍ପତି ସରିଗଲା ଆପଣଙ୍କର, ତେଣୁ ଏ ବର୍ଷଟା ପାଇଁ ଆପଣ ଟିକେ ତ ଆପଣ ଶରୀରର, ନିଜ ମାଆର, ନିଜର ଯତ୍ନ ନିଅନ୍ତୁ। ଧନୁରାଶି ଆପଣଙ୍କର ପାଖାପାଖି ସେଇ 50-50% ଭଲ ରହୁଛି। ମକର ରାଶିକୁ ଦେଖିବା। ମକର ରାଶି ଆପଣଙ୍କର ବୃହସ୍ପତି ପଞ୍ଚମ ସ୍ଥାନକୁ ଗୋଚର କରୁଛନ୍ତି, ପଞ୍ଚମ ଭାବକୁ ଗୋଚର କରୁଛନ୍ତି। ତେଣୁ ଆପଣଙ୍କର ଏଇ ସମୟରେ ବୃହସ୍ପତି ଆପଣଙ୍କର ପଞ୍ଚମ ସ୍ଥାନରେ ରହିବେ, ଦ୍ୱାଦଶ ତୃତୀୟ ଭାବର ଅଧିପତି ରହୁଛନ୍ତି। ତ ଏ ସମୟରେ ଛୁଆମାନଙ୍କ ପାଇଁ ପଇସା ଖର୍ଚ୍ଚ ବେଶୀ ରହିବ। ମକର ରାଶି ଛୁଆମାନଙ୍କ ପାଇଁ, ନିଜ ଛୁଆଙ୍କର ଷ୍ଟଡି ପାଇଁ ଦୂରଯାତ୍ରା କରିପାରନ୍ତି ସେମାନେ, ପଢ଼ାପଢ଼ି ଉନ୍ନତି କରିପାରନ୍ତି। ଛୁଆମାନଙ୍କ ପାଇଁ ବହୁତ ଭଲ ରହିବ, କାରଣ ଏଠି ସନ୍ତାନର ଉନ୍ନତି ଦେଖାଉଛି। ପଞ୍ଚମ ଅଧିପତି ପଞ୍ଚମ ସ୍ଥାନ, ଯେଉଁମାନେ ଛୁଆ ପିଲା ଯାହାର ଅସୁବିଧା ରହୁଥିଲା, ସନ୍ତାନର ପ୍ରାପ୍ତ ହୋଇପାରୁନଥିଲା, କୁହାଯାଏ ପଞ୍ଚମ ବୃହସ୍ପତି ଧନ ଆଉ ସନ୍ତାନ, ପୁତ୍ର ସନ୍ତାନ ଲାଭ ମଧ୍ୟ କରାଇଥାଏ। ସେଇଟା ତ ଆପଣଙ୍କ ଜାତକ କହିବ, ଦଶା ବି ମଧ୍ୟ କହିବ, କିନ୍ତୁ ପଞ୍ଚମ ସବୁଠାରୁ ଶୁଭ ବୃହସ୍ପତି। ଯେହେତୁ ଆପଣଙ୍କର ପଞ୍ଚମ ସ୍ଥାନରେ ନବମ, ଏକାଦଶ, ଦ୍ୱାଦଶ ଭାବକୁ ଦେଖୁଛନ୍ତି, ତ ଆପଣଙ୍କର ଦୂରଯାତ୍ରା କରିପାରନ୍ତି, ଟ୍ରାଭେଲ୍ କରିପାରନ୍ତି। ପୈତୃକ ସମ୍ପତ୍ତି, କିଛି ସମ୍ପତ୍ତି ପାଇପାରୁନଥିଲେ, କିଛି କାମ ଅଟକି ରହୁଥିଲା, କିଛି ଏମିତି ଆପଣଙ୍କର ଏଇ ସମୟରେ କିଛି ଗୋଟେ ସମ୍ପତ୍ତି ପଡ଼ି ରହିଛି, ପ୍ରପର୍ଟି ଆପଣ ପାଇପାରୁନାହାନ୍ତି, ବିକ୍ରି ହେଇପାରୁନି, କିଛି କାମ ହେଇପାରୁନି, ତ ସେ ହେଇପାରେ। ଇନକମ୍ ଆପଣଙ୍କର ବଢ଼ିପାରେ, ଚାକିରି କ୍ଷେତ୍ରରେ ଉନ୍ନତି ମଧ୍ୟ ହେଇପାରେ। ମକର ରାଶି ସବୁ ପ୍ରକାର ସୁବିଧା ଆପଣ ପାଇବେ, ଇନକମ୍ ଭଲ ରହିବ, ଆଧ୍ୟାତ୍ମିକ ରହିବେ, ଠାକୁରଙ୍କ ଆରାଧନାରେ ମନ ଲାଗିବ। ବର୍ଷ ତମାମ ଆପଣ ମନ୍ଦିର ବୁଲିବା, ଲୋକଙ୍କୁ ସାହାଯ୍ୟ କରିବା, ଦୂରଯାତ୍ରା କରିବା, ପିତାଙ୍କୁ ସାହାଯ୍ୟ କରିବା, ମାଙ୍ଗଳିକ କାମ କିଛି ହେବ, ସନ୍ତାନର ଲାଭ ହେଇପାରେ। ବହୁତ ଭଲ ରହୁଛି ଆପଣଙ୍କର ଏଇ ସମୟରେ। ତ ଆପଣଙ୍କର ଓଭରାଲି ଯେ ଦଶା ଭଲ ଅଛି, 100% ଆପଣ ଭଲ ରେଜଲ୍ଟ ପାଇବେ। ଗୋଚର ଯେହେତୁ ଭଲ ଅଛି, ଦଶା ଖରାପ ନାହିଁ, ତ 70 to 75% ଶୁଭ ରେଜଲ୍ଟ ପାଇବେ। ତାପରେ ଆମେ ଏବେ ଦେଖିବା କୁମ୍ଭ ରାଶିକୁ। କୁମ୍ଭ ରାଶିର କ'ଣ ରହୁଛି? କୁମ୍ଭ ରାଶି ଆପଣଙ୍କର ଏକାଦଶ ଏବଂ ଦ୍ୱିତୀୟ ଭାବ ଅଧିପତି ହେଉଛନ୍ତି ବୃହସ୍ପତି। ଦ୍ୱିତୀୟ ଭାବର ଅଧିପତି ବୃହସ୍ପତି ହେଇକି ଚତୁର୍ଥ ଭାବରେ ରହୁଛନ୍ତି। ମାଆଙ୍କଠୁ ଲାଭ ପାଇବେ। ମାଆଙ୍କର ଯଦି ମା ଅଛନ୍ତି, କର୍ମଚାରୀ ଅଛନ୍ତି, କାମ କରୁଛନ୍ତି, ଯେଉଁମାନଙ୍କର କୁମ୍ଭ ରାଶି, ତାଙ୍କର ମାଆଙ୍କର ଉନ୍ନତି ହେଇପାରେ, ମାଆଙ୍କର ଉନ୍ନତି ହେଇପାରେ, ମାଆଙ୍କଠୁ ଲାଭ ପାଇପାରନ୍ତି, ଗାଡ଼ି କିଣିପାରନ୍ତି, ଘର କିଣିପାରନ୍ତି ଏଇ ସମୟରେ ଆପଣଙ୍କର। କିନ୍ତୁ ଖର୍ଚ୍ଚ ରହିବ, ଯେହେତୁ ବୃହସ୍ପତି ଚତୁର୍ଥ ସ୍ଥାନରେ ରହିବେ, ଦ୍ୱାଦଶକୁ ଦୃଷ୍ଟି ଦେଉଛନ୍ତି, ଦଶମ ସ୍ଥାନକୁ ଦେଉଛନ୍ତି, ଆପଣଙ୍କର ଅଷ୍ଟମ ଭାବକୁ ଦେଉଛନ୍ତି, ତ ଆପଣଙ୍କର ଏ ସମୟରେ ଖର୍ଚ୍ଚ ହେବ ନିଶ୍ଚୟ। ତେଣୁ ଆପଣ ଏ ସମୟରେ ଟିକେ ଦେଖି ଚାହିଁ ଖର୍ଚ୍ଚ କରନ୍ତୁ, ଲିମିଟରେ ଖର୍ଚ୍ଚ କରନ୍ତୁ। ଏଇ ସମୟରେ ଆପଣ ମାଆଙ୍କର ସୁଖ ପାଇପାରନ୍ତି, ଘରକୁ ଦୂରରେ ଥିଲେ ଘରକୁ ଆସିପାରନ୍ତି, ପରିବାରର ସୁଖ ପାଇପାରନ୍ତି। କିନ୍ତୁ ସ୍ୱାସ୍ଥ୍ୟ ଟିକେ ଖରାପ ରହିବ। ସ୍ୱାସ୍ଥ୍ୟକୁ ଯତ୍ନ ନିଅନ୍ତୁ, ସ୍ୱାସ୍ଥ୍ୟର ଯତ୍ନ ନିଅନ୍ତୁ, ଦେହର ଯତ୍ନ ନିଅନ୍ତୁ, ଆପଣ ଟ୍ରିଟମେଣ୍ଟ ଟାଇମ୍ରେ କରନ୍ତୁ। ତାପରେ କର୍ମକ୍ଷେତ୍ରରେ ଆପଣଙ୍କର ଉନ୍ନତି ଅଛି, ପଦ ଉନ୍ନତି ରହୁଛି, କର୍ମକ୍ଷେତ୍ରରେ ପଇସା ପାଇପାରନ୍ତି, ପଇସା ବଢ଼ିପାରେ। ଯେମିତି ରେଟ୍ରେ ବଢ଼ିବ, ସେଇଭଳିଆ ଖର୍ଚ୍ଚ ବି ମଧ୍ୟ ହେବ।
ତ କୁମ୍ଭ ରାଶି ଯେତେ ପଇସା ବଢ଼ିଲେ ସେତେ ପଇସା ଆପଣଙ୍କର ଖର୍ଚ୍ଚ ରହିବ। ତେଣୁ ଆପଣ ଭାବିଚିନ୍ତି ଯେଉଁ ଦିଗରେ ଖର୍ଚ୍ଚ କରିବା କଥା ଟିକେ କରନ୍ତୁ। ଆଉ ଆପଣଙ୍କର ବୃହସ୍ପତି ମୋଟାମୋଟି ଭାବରେ ଚତୁର୍ଥ ଭାବରେ ରହୁଛନ୍ତି। ତେଣୁ ବୃହସ୍ପତି ଆପଣଙ୍କର 50-50, 60 60-40 ଏମିତି ରହିକି ଟିକେ ଶୁଭ ଫଳ ଦେବେ। ଦଶା ଭଲ ଥିଲେ ଭଲ ରେଜଲ୍ଟ ଆହୁରି ଦେଇପାରନ୍ତି। ତାପରେ ଦେଖିବା ମୀନ ରାଶି। ମୀନ ରାଶି ଆପଣଙ୍କର ବୃହସ୍ପତି ଆପଣଙ୍କର ଲଗ୍ନାଧିପତି, ଆପଣଙ୍କର ଦଶମାଧି କର୍ମାଧିପତି। ତ କର୍ମାଧିପତି ଲଗ୍ନାଧିପତି ରହୁଛନ୍ତି ତୃତୀୟ ଭାବରେ। ଚେଞ୍ଜେସ୍ କିଛି ହେଇପାରେ, କାମକୁ ନେଇ କିଛି ଚେଞ୍ଜେସ୍ ଆସିପାରେ, କିଛି ପ୍ଲେସ୍ ଚେଞ୍ଜ ହେଇପାରେ କିଛି। କିନ୍ତୁ ଆପଣ ସାନ ଭାଇ ଭଉଣୀଙ୍କ ପାଇଁ ବେଶୀ ଚିନ୍ତା ରହିବ ଏ ସମୟରେ। ତାଙ୍କର ଶରୀର ଶାରୀରିକ କଷ୍ଟ ସେ ପାଇପାରନ୍ତି କି କିଛି ତାଙ୍କ ପାଇଁ କିଛି ଚିନ୍ତା ରହିପାରେ, ମୀନ ରାଶି ଯେଉଁମାନଙ୍କର ରହୁଛି। ତ ଏ ସମୟରେ ତୃତୀୟ ଭାବରେ ବୃହସ୍ପତି ଯେଉଁ ରହୁଛନ୍ତି, ଛୋଟମୋଟ ଟ୍ରାଭେଲ୍ ତ କରେଇବେ, କିନ୍ତୁ କ'ଣ ନା ଏଇ ସମୟରେ ଯେଉଁମାନେ ବେଶୀ କରିକି ଟ୍ରାଭେଲ୍ର କାମ କରୁଛନ୍ତି, ଯେଉଁମାନଙ୍କର ଜର୍ଣ୍ଣି ରହୁଛି, ଏପଟ ସେପଟ ରହୁଛି, ଏମିତିରେ ମୀନ ରାଶି ସାଢ଼େ ସାତି ଶନି ଚାଲିଛି, ତ ସେମାନେ ଟିକେ ଜଗିକି ରହିବାକୁ ପଡ଼ିବ। କାରଣ ବୃହସ୍ପତି ଆପଣଙ୍କୁ ଏଠି ବହୁତ ଏପଟ ସେପଟ କରେଇବେ। ତେଣୁ ଏପଟ ସେପଟ କରୁଛନ୍ତି ମାନେ ଆପଣ କାମର ବାଧା ରହିବ, କଷ୍ଟ ରହିବ। ଯେଉଁମାନେ ଟିକେ ସଫ୍ଟୱେର୍ର କାମ କରୁଛନ୍ତି ବା କିଛି ଟ୍ରାଭେଲ୍ ଏଜେନ୍ସିରେ କାମ କରୁଛନ୍ତି ବା କିଛି ଆର୍ଟ ଆଡ଼କୁ ରହୁଛନ୍ତି, ଟିଭି ଲାଇନ୍ରେ, ମିଡ଼ିଆ ଲାଇନ୍ରେ ରହୁଛନ୍ତି, ତ ସେମାନେ ସତର୍କ ରହିବା ଉଚିତ ଏ ସମୟରେ। ତ ଆପଣଙ୍କର ସପ୍ତମ ସ୍ଥାନକୁ ଦୃଷ୍ଟି ରହୁଛି ବୃହସ୍ପତିଙ୍କର। ତ ସପ୍ତମ ହେଲେ ପାର୍ଟନରର ଉନ୍ନତି ନିହାତି ଭାବରେ ହେବ, କିଛି ଅର୍ଥ ଲାଭ ଆପଣ ହେଇପାରେ। ଠିକ୍ ଅଛି। ତ ଆପଣଙ୍କର ଏ ସମୟରେ ନବମ ସ୍ଥାନକୁ ରହୁଛି, ଯାତ୍ରା ବି ମଧ୍ୟ କରିପାରନ୍ତି, ତୀର୍ଥ ଭ୍ରମଣ କରିପାରନ୍ତି। ଏକାଦଶ ଭାବକୁ ରହୁଛି, କିଛି ପଇସା ପତ୍ର ମଧ୍ୟ ବଢ଼ିପାରେ। ତ ବୃହସ୍ପତି ଏଠି ଆପଣଙ୍କୁ 50-50% ଭଲ କରିବେ, କିଛି ମନ୍ଦ କରିବେ। କିନ୍ତୁ ଶନି ଆପଣଙ୍କର ସାଢ଼େ ସାତି ଶନି ଚାଲିଛି। ଶନି ଯଦି ଜାତକରେ ଭଲ ଅଛନ୍ତି ତ ଭଲ ଫଳ ଦେବେ, ବୃହସ୍ପତି ଯଦି ଜାତକରେ ଭଲ ଅଛନ୍ତି ଭଲ ଫଳ ଦେବେ। ତେଣୁ ଡରିବାର ନାହିଁ। ଏମିତି ନାହିଁ ଯେ ବହୁତ ଖରାପ ରହୁଛି ମୀନ ରାଶି, ବହୁତ ଖରାପ ସମୟ ଚାଲିଛି। ଯଦି ଜାତକରେ ଭଲ ଅଛି, ମୋ ପରିସ୍ଥିତି, ଶନିଙ୍କର ଦଶା ଭଲ ଚାଲିଛି, ବୃହସ୍ପତିଙ୍କ ଦଶା ଭଲ ଚାଲିଛି, ତେଣୁ କିଛି ନାହିଁ। ଫିର୍ ବି ଆପଣ ଏଠି ଉପାୟ କରିଚାଲନ୍ତୁ। ଯଦି କିଛି ଖରାପ ରହୁଛି ତ ଉପାୟ ଆପଣ ନିଶ୍ଚୟ ଭାବରେ କରିବେ। ଆପଣଙ୍କର ସବୁ ଆମେ 12 ରାଶିର ରାଶିଫଳ ପଢ଼ିଲେ, ରାଶିଫଳ ମାନେ ବୃହସ୍ପତିଙ୍କର ଗୋଚରକୁ ନେଇକି ଜାଣିଲେ। ତେଣୁ ବୃହସ୍ପତିଙ୍କର ଆମର ପ୍ରତି ରାଶିରେ ଯେତେବେଳେ ଗୋଚରକୁ ଦେଖାଯାଏ, ଗୋଚର ଫଳକୁ, ବୃହସ୍ପତି ବହୁତ ବର୍ଷ 13 ମାସ ରୁହନ୍ତି, ଶନି 2.5 ବର୍ଷ ରୁହନ୍ତି, ରାହୁ 1.5 ବର୍ଷ, କେତୁ 1.5 ବର୍ଷ। ଏଇ ଯେଉଁ ଚାରିଟା ପ୍ଲାନେଟକୁ ନେଇକି ଆମେ ପ୍ରାୟତଃ ଦେଖୁ। ମାସର ଗଣନା କଲେ ରବି ସୁଧି ଦେଖୁ, ଦିନ ଗଣନା ଚନ୍ଦ୍ର ସୁଧି ଦେଖୁ, ବୃହସ୍ପତି ବର୍ଷର ଗଣନା ଦେଖାଯାଏ। ତେଣୁ ଆପଣ ଏଇ ସମୟରେ ବୃହସ୍ପତି ଯେହେତୁ ଆସୁଛନ୍ତି ବୃଷ ରାଶିକୁ, ଶତ୍ରୁ ଗ୍ରହ ଆସୁଛନ୍ତି, ଯେଉଁମାନଙ୍କର କିଛି ଭଲ ରହିଲା, କେଉଁମାନଙ୍କର ମନ୍ଦ ରହିଲା। ଯେଉଁମାନଙ୍କର ପୁରା ଭଲ ରହିଲା ତ ଭଲ, ଠିକ୍ ଅଛି। ଯେମିତିକି ମେଷ ରାଶିକୁ ଭଲ ରହିଲା, କର୍କଟ ଭଲ ରହିଲା, କନ୍ୟା ବହୁତ ଭଲ ରହିଲା, ବିଛା ଟିକେ ଭଲ ରହିଲା, ମକର ଭଲ ରହିଲା। ମେଷ, କନ୍ୟା, ମକରଙ୍କର ତ ଅତି ଶୁଭ ଫଳ ରହୁଛି। ଆଉ ମଧ୍ୟମ ଫଳ ରହିଯାଉଛି, ଯେମିତିକି ସିଂହ ରାଶି ହେଇଗଲା କି ଆମର କୁମ୍ଭ ହେଇଗଲା, କର୍କଟ ହେଇଗଲା, ବିଛା ହେଇଗଲା, ବୃଷ ହେଇଗଲା, ଏମାନଙ୍କ ମଧ୍ୟମ ଫଳ ରହୁଛି। କିନ୍ତୁ ଯେଉଁମାନଙ୍କର ଅତି ଅଶୁଭ ଫଳ ରହିଗଲା, ବାକି ଯେଉଁ ରାଶି ରହିଗଲେ, ତେଣୁ ସେମାନେ କିଛି ଉପାୟ କରିବା ଭଲ ବି ଯାହାର ରହୁଛି, ଉପାୟ କରିବା ଦରକାର। କିନ୍ତୁ ଯାହା ଯେହେତୁ ଉପାୟ କଲେ କ'ଣ ନା ଆଉ କିଛି ଭଲ ହେଇପାରେ। ତେଣୁ ଯେଉଁମାନଙ୍କର ଖରାପ ରହିଲା, ସେମାନେ କ'ଣ କରିବେ ନା ବ୍ରହ୍ମଯଷ୍ଟି ଗଛ ଗୋଟେ ରହୁଛି, ବୃହସ୍ପତିଙ୍କର ଗଛ ବୋଲି ଆମେ ସେଟାକୁ ଧରୁ। ବ୍ରହ୍ମଯଷ୍ଟି ଗଛର ଚେରକୁ ଆପଣ କଲେକ୍ଟ କରି ମୂଳକୁ ତାକୁ ଆପଣ ଅଭିମନ୍ତ୍ରିତ କରାଇ ଆଣିବେ। ଅଭିମନ୍ତ୍ରିତ କଲା ପରେ ଆପଣ କ'ଣ କରିବେ, ତାକୁ ତାବିଜ ବନେଇବେ, ହଳଦିଆ ସୂତାରେ ଆପଣ ତାକୁ ଧାରଣ କରିବେ। ପୂଜା କରେଇକି ସେଇ ଦିନ ଗୁରୁବାର ଦେଖିବେ, ଯେହେତୁ ବୃହସ୍ପତି ଯେଉଁ ଗୋଚର କରୁଛନ୍ତି, ଫାର୍ଷ୍ଟ ଯେଉଁ ଗୁରୁବାର ରହୁଛି, ଗୁରୁବାର ଦିନ ହିଁ କରିବେ ଆପଣ, ଶୁକ୍ଳ ପକ୍ଷ ଦେଖି କରିବେ। ତ ଆପଣ ସେଦିନ ତାକୁ ଅଭିମନ୍ତ୍ରିତ କରାଇ କଞ୍ଚା କ୍ଷୀର ହେଉ କି ପଞ୍ଚାମୃତରେ ହେଉ, ସେଇ ଧାଗାକୁ ଆପଣ ଝିଅ ପିଲା ଯଦି ହେଇଛନ୍ତି, ମହିଳା ଯଦି ହେଇଛନ୍ତି, ବାମ ହାତ ବାହୁରେ ବାନ୍ଧିବେ। ଯଦି ପୁଅ ପିଲା ହେଇଛନ୍ତି, ଡାହାଣ ହାତ ବାହୁରେ ବାନ୍ଧିବେ। ନାରାୟଣଙ୍କ ମନ୍ଦିରରେ କରିକି ପୂଜା ନେଇ ଆସିପାରିବେ, ନିଜ ଘରେ ମଧ୍ୟ ଆପଣ ନାରାୟଣ ଥିବେ ଯଦି ବିଷ୍ଣୁ ଥିବେ। ତ ବୃହସ୍ପତି ହେଉଛନ୍ତି ସ୍ୱୟଂ ନାରାୟଣ ବିଷ୍ଣୁ, ତେଣୁ ଆପଣ ତାକୁ କରିପାରିବେ। ତାପରେ ରହୁଛି କ'ଣ ନା ଆପଣ ସେଇ ଦିନ ଯେଉଁଦିନ ବୃହସ୍ପତି ଗୋଚର ହେଉଛନ୍ତି, ଓମ୍ ବୃ ବୃହସ୍ପତାୟ ନମଃ, ଏହା ତ ତାଙ୍କର ମନ୍ତ୍ର। ଓମ୍ ଗ୍ରାମ ଗ୍ରୀମ୍ ଗ୍ରୋମ୍ ସବ ଗୁରବେ ନମଃ 108 ବାର ଜପ କରିବେ ଦିନସାରା। ଗ୍ରହ ବିପ୍ର, ବ୍ରାହ୍ମଣ, ଜ୍ୟୋତିଷ ଏମାନଙ୍କୁ ଆପଣ ପୀତ ବସ୍ତ୍ର ଦାନ କରନ୍ତୁ। ଯାହାର ଖରାପ ଅଛି, ଖରାପ କେଉଁମାନଙ୍କର ଅଛି ଆପଣ ଜାଣିପାରିଲେ, ଯେମିତିକି ମିଥୁନ ରାଶି କହିଲି, ସିଂହର କିଛି ମାତ୍ରାରେ ଖରାପ, ତୁଳାର ଖରାପ ରହୁଛି, ଧନୁ ରହିଗଲା, ତାପରେ କୁମ୍ଭ ଆସିଗଲା ସାମାନ୍ୟ ଭାବରେ, ମୀନ ଆସିଗଲା ସାମାନ୍ୟ ଖରାପ। ଏମାନେ ଗ୍ରହ ବିପ୍ରମାନଙ୍କୁ, ଜ୍ୟୋତିଷମାନଙ୍କୁ ପୀତ ବସ୍ତ୍ର, ହଳଦିଆ ବସ୍ତ୍ର ପରିଧାନ ପୋଷାକ କିଛି ଆପଣ ତାଙ୍କୁ ଦେଇପାରିବେ। ସ୍ୱର୍ଣ୍ଣ ମଧ୍ୟ ଦାନ କରିବେ, କିଛି ମାତ୍ରାରେ ଆପଣ ସ୍ୱର୍ଣ୍ଣ ଦାନ କରନ୍ତୁ। ମନ୍ଦିରର ଯାଇକି ମନ୍ଦିରର ସେବା କାର୍ଯ୍ୟ କରନ୍ତୁ, ମନ୍ଦିରରେ କିଛି ଖାଦ୍ୟ ବାଣ୍ଟନ୍ତୁ, ବ୍ରାହ୍ମଣଙ୍କୁ ଭୋଜନ କରାନ୍ତୁ। ତ ଆପଣଙ୍କ ପାଇଁ କିଛି ମାତ୍ରାରେ ବୃହସ୍ପତି ଯଦି ବହୁତ ଖରାପ ରହୁଛନ୍ତି, ଶୁଭ ଫଳ ପ୍ରଦାନ କରିବେ। ଯେଉଁମାନଙ୍କର ତ ଭଲ ରହୁଛି, ସେମାନେ ହଳଦୀ ପାଣିରେ ସ୍ନାନ କରନ୍ତୁ ଗୁରୁବାରକୁ ଗୁରୁବାର। ମୁଁ କହିବି ପୋଖରାଜ ଧାରଣ କରନ୍ତୁ ଆପଣ, ୟେଲୋ ସାଫାୟାର ଧାରଣ କରନ୍ତୁ। ଯଦି ଜାତକରେ ଆପଣଙ୍କର ବୃହସ୍ପତି ଭଲ ଅଛନ୍ତି ତ ପୋଖରାଜ ଧାରଣ କରନ୍ତୁ। ହଳଦିଆ ବସ୍ତ୍ର ପିନ୍ଧନ୍ତୁ ସେଇଦିନ, ବୃହସ୍ପତିଙ୍କ ପୂଜା କରନ୍ତୁ, ବିଷ୍ଣୁଙ୍କର ନାମ, ବିଷ୍ଣୁ ସହସ୍ର ନାମ ଜପ କରନ୍ତୁ, ନାରାୟଣଙ୍କର ଆଶୀର୍ବାଦ ନିଅନ୍ତୁ ବୃହସ୍ପତି ଯେଉଁଦିନ ଚଳନ ହେଉଛି। ତ ଏତିକି ରହିଲା ଆପଣମାନଙ୍କ ପାଇଁ ରହିଥିଲା ବୃହସ୍ପତି ଗୋଚରର ଶୁଭ ଅଶୁଭ ଫଳ, ଉପାୟ କ'ଣ କ'ଣ ଆପଣଙ୍କର ରହିଛି ରାଶିରେ, 12 ରାଶିରେ। ଉପାୟ କରନ୍ତୁ, ବୃହସ୍ପତିଙ୍କର ଶୁଭ ଫଳ ପାଆନ୍ତୁ। ରହୁଛି, ନମସ୍କାର। କହିବା ଶେଷ କରିବା ପୂର୍ବରୁ ଆପଣମାନେ ମୋର ଭିଡ଼ିଓକୁ ଦେଖିକି ଆପଣଙ୍କୁ ଯଦି ପସନ୍ଦ ହେଇଛି, ଆପଣ ଲାଇକ୍ କରିବେ କି ଅନଲାଇକ୍ କରିବେ, ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରୁଛି। ବାକି ରହିଲା, ଯେଉଁମାନେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ଚ୍ୟାନେଲ୍। ନୂଆ ନୂଆ ଭିଡ଼ିଓ ପଡ଼ିଲେ ଆପଣମାନେ ଦେଖିପାରିବେ। ଯେଉଁମାନେ ଏସବୁ ଜିନିଷକୁ ପସନ୍ଦ କରୁଛନ୍ତି ଜାଣିବା ପାଇଁ, ଗ୍ରହ ନକ୍ଷତ୍ର ବା ରାଶିର କ'ଣ କ'ଣ, କେତେବେଳେ ବୃହସ୍ପତି ଯାଉଛନ୍ତି, କେତେବେଳେ ଗୁରୁଙ୍କର, କେତେବେଳେ ବର୍ଷ ରାଶି ଫଳ, ମାସ ରାଶି ଫଳ ସବୁ ଜାଣିବା ପାଇଁ ଆପଣ ସବସ୍କ୍ରାଇବ୍ କରିପାରନ୍ତି ମୋ ଚ୍ୟାନେଲକୁ। ରହୁଛି, ନମସ୍କାର।